ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଅଲରେଡ଼ି ଆପଣଙ୍କୁ ମନେ ଥିବ, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ଆପଣଙ୍କର ସିଲାବସ୍କୁ ଆମେ ପୁରା ଫୁଲ୍ କଭରେଜ୍ କରିଦେଇଛେ, right? Rise of the British power in India, socio religious movement in 19th century, India struggle for freedom, French Revolution, First World War, Second World War ଆଉ ପଲିଟିକାଲ ସାଇନ୍ସ ମଧ୍ୟ। ଯଦି ଆପଣ ୟାକୁ କଭରେଜ୍ କରିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ୟାକୁ କଭରେଜ୍ କରିବେ। କେମିତି ପଢ଼ିବେ, କ'ଣ ପଢ଼ିବେ, ପାର୍ ଡେର ଟାସ୍କ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି। ଠିକ୍ ଅଛି। ଆଜି ଆମେ କଭରେଜ୍ କରିବା ଜିଓଗ୍ରାଫି ଆଉ ଇକୋନୋମିକ୍ସର first portion, latitude and longitude। Geography ଆଉ ଇକୋନୋମିକ୍ସ ଆମର ନେକ୍ସଟ 6 ଦିନରେ, ମାନେ ଏଇ ୱିକ୍ରେ କମ୍ପ୍ଲିଟ୍ ହେଇଯିବ ଏବଂ ନେକ୍ସଟ ୱିକ୍ରେ ଆଗାମୀ 16 ଦିନରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ମ୍ୟାଥମେଟିକ୍ସକୁ ଆମେ କଭରେଜ୍ କରିଦେବା। ଠିକ୍ ଅଛି। ରିଜନିଂ ଅଲରେଡ଼ି ଆମେ କଭରେଜ୍ କରିଛେ ଥିଓରି କ୍ଲାସ୍। ଯଦି ଆପଣ ଦେଖିନାହାନ୍ତି, କାଇଣ୍ଡଲି ଆଗ ତାକୁ ଦେଖିବେ। ଆଉ କ୍ଲାସ୍ର ଟାଇମିଂ ତ ପ୍ରାୟ ଆପଣ ଜାଣିଥିବେ, ସକାଳ 7:45ରେ ଇଂଲିଶ, ରିଜନିଂ ଆମର 8:45, ଓଡ଼ିଆ ଗ୍ରାମାର 3ଟା ବେଳେ, ଟିଚିଂ ଆପ୍ଟିଚ୍ୟୁଡ଼୍ 7ଟା ବେଳେ, ସୋସିଆଲ ସାଇନ୍ସ 8ଟା ବେଳେ, ହିନ୍ଦୀ ଗ୍ରାମାର ଆଉ କମ୍ପ୍ୟୁଟର ରାତି 10ଟା ବେଳେ। ସବୁ ଅନଏକାଡେମୀରେ ବିଲକୁଲ ଫ୍ରିରେ ଆପଣ କରିବେ। ଠିକ୍ ଅଛି। ଚାଲନ୍ତୁ ତାହେଲେ ଆମେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ତା ପୂର୍ବରୁ ଜଷ୍ଟ କହିବା ପାଇଁ ଚାହିଁବି ଯେ 2021ରେ ନା 486ଟି ପିଲା ଆମର ଷ୍ଟେଟ୍ ବିଏଡ଼୍ରେ କ୍ୱାଲିଫାଏ କରିଛନ୍ତି। ତ ଆପଣ ବି ସିଓର ସଟ୍ କ୍ୱାଲିଫାଏ କରିବେ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି। ଏହାର ନୋଟ୍ସ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ସମସ୍ତେ ପିଲାମାନେ ଖାତାକୁ ବାହାର କରରେ। ଯଦି ଖାତା ନାହିଁ ପିଲାମାନେ, ଲୁଙ୍ଗି ଯାହା ପାରୁଛ ସେଠି ଲେଖିବ। ବହୁତ ସହଜ ଆଉ ବହୁତ ହି ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇବି, ବୁଝିବାରେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଠିକ୍ ଅଛି। ଚାଲ, ତ ଆପଣଙ୍କର ସିଲାବସ୍ ରହିଛି ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ରହିଛି। ତାକୁ ବୁଝିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆମେ ଟିକେ ଜାଣିବା ଯେ ଆକ୍ଚୁଆଲି ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ କାହିଁକି ଜାଣିବା ଦରକାର ବା ଜଣେ ଜାଣିଲେ କ'ଣ ବେନିଫିଟ୍ ହେବ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣଙ୍କର ଘର କେଉଁଠି, ଆପଣ କହିବେ ମୋ ଘର ହେଉଛି ବାଲେଶ୍ୱର, ଧରାଯାଉ ବାଲେଶ୍ୱର। ଠିକ୍ ଅଛି। ବାବୁ, ବାଲେଶ୍ୱର ତ ଗୋଟେ ଗାଁ ନୁହେଁ, ଠିକ୍ ଅଛି ନା, ଗୋଟେ ଟାଉନ୍। ବାଲେଶ୍ୱରରେ ଆପଣଙ୍କ ଘରଟା କେଉଁଠି, ଏକ୍ଜାକ୍ଟ ଲୋକେସନ୍ଟା ମୁଁ ଜାଣିପାରିବି କି? ଜାଣିପାରିବିନି। ତ କୌଣସି ବି ଜାଗାର ନା ଏକ୍ଜାକ୍ଟ ପୋଜିସନ୍ ବା ଏକ୍ଜାକ୍ଟ ଲୋକେସନ୍ଟିକୁ ଜାଣିବା ପାଇଁ ନା ଆମେ କ'ଣ ପଢ଼ିବା ନା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍କୁ ଆମେ ପଢ଼ିବା। କ'ଣ ପଢ଼ିବାରେ? ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍କୁ ପଢ଼ିବା। କେଉଁଥିପାଇଁ? କୌଣସି ଜାଗାର ନା ଏକ୍ଜାକ୍ଟ ଲୋକେସନ୍ ବା ଏକ୍ଜାକ୍ଟ ପୋଜିସନ୍କୁ ଜାଣିବା ପାଇଁ। ବୁଝିବାରେ କିଛି ଅସୁବିଧା ନାହିଁ ରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ତୁମେମାନେ ଯେଉଁ ଗୁଗୁଲ୍ ମ୍ୟାପ୍ ବଗେରା ୟୁଜ୍ କରୁଛ ନା, ଏଗୁଡ଼ା ସବୁ ଆପଣଙ୍କର କେମିତି କାମ କରୁଛି ନା ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍କୁ ନେଇକି ହିଁ କାମ କରୁଛି। ଠିକ୍ ଅଛି। ତାହେଲେ ତୁମ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ କି ଏଇ ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଗୁଡ଼ାକୁ ସାର୍ ଏଗୁଡ଼ାକୁ କେହି ଟାଣିକି ଧରି ଟାଣିଛନ୍ତି କି? ନାଇଁ, କେହି ବି ଟାଣି ନାହାନ୍ତି। ଏଗୁଡ଼ା ସବୁଗୁଡ଼ା ହେଉଛି ଆମର ଗୋଟେ ଗୋଟେ କ'ଣ ନା ଇମାଜିନାରୀ ଲାଇନ୍, ମାନେ ଇମାଜିନ୍ କରାହେଇଛି ଯେ ଏଇଟା ହେଇଥାଇପାରେ। ତ these all are one one type of imaginary line। ଏଗୁଡ଼ା ହେଉଛି ଗୋଟେ ଗୋଟେ ଆମର ଇମାଜିନାରୀ ଲାଇନ୍ସ। ଠିକ୍ ଅଛି। କେହି ଟାଣି ନାହାନ୍ତି ଏଗୁଡ଼ାକୁ। ଠିକ୍ ଅଛି। ବୁଝିପାରୁଛ ରେ? ଠିକ୍ ଅଛି ନା? ତାହେଲେ ଏଗୁଡ଼ା କ'ଣ କିରେ ଆମର ଇମାଜିନାରୀ ଲାଇନ୍। ଆଉ ଏଇ ଯେଉଁ ଇମାଜିନାରୀ ଲାଇନ୍ ଗୁଡ଼ା ନା ପିଲାମାନେ, ଲାଟିଚ୍ୟୁଡ଼୍ ବି ଆଉ ଲଙ୍ଗିଚ୍ୟୁଡ଼୍ ବି, ତ ଏଗୁଡ଼ାକୁ ପିଲାମାନେ କମ୍ବାଇନଲି ଆମେ କ'ଣ ବୋଲି କହିବା ନା, କମ୍ବାଇନଲି ଆମେ କ'ଣ ବୋଲି କହିବା ନା, କ'ଣ ବୋଲି କହିବା? ଗ୍ରିଡ୍ ଅଫ୍ ନେଟୱାର୍କସ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଗ୍ରିଡ୍ ଅଫ୍ ନେଟୱାର୍କସ୍ ବୋଲି ଆମର କୁହାଯାଏ। ବୁଝିପାରୁଛ? ଏଇ ଯେଉଁ ଇମାଜିନାରୀ ଲାଇନ୍ ଗୁଡ଼ା, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍, ତାକୁ କମ୍ବାଇନଲି କ'ଣ ବୋଲି କୁହାଯାଏ ନା ଗ୍ରିଡ୍ ଅଫ୍ ନେଟୱାର୍କସ୍। ବୁଝିପାରିଲ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁ ରେ? ବୁଝିଗଲ ତ? ଆସ୍ତେ। ଠିକ୍ ଅଛି। ଚାଲ ତାହେଲେ ବର୍ତ୍ତମାନ ଟିକେ ଆମେ ବୁଝିବା ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ ଆମେ ଦେଖିବା। ଠିକ୍ ଅଛି। ଚାଲ, ଆଗ ଖାତାରେ ପିଲାମାନେ ତୁମେ ଲେଖିଦିଅ। କିଛି ଲେଖନି, ରୁହ। ଠିକ୍ ଅଛି, ଠିକ୍ ଅଛି, ଆସ୍ତେ। ଯଦି ଆମକୁ ପିଲାମାନେ ପଚାରେ ଯେ ଆମର ପୃଥିବୀର ପିଲାମାନେ ଆକାର କେମିତି, ଏ ପୃଥିବୀଟା ଆମର କେମିତି ଦେଖାଯାଏ, ତୁମେ କହିବ ଯେ କମଳା ଲେମ୍ବୁ ପରି ସାର୍, ତ କମଳା ଲେମ୍ବୁ ତ ଲେଖିଦେବନି ଅପସନ୍ରେ। କ'ଣ ବୋଲି କୁହାଯାଏ? ଜିଓଏଡ୍। କ'ଣ ପିଲାମାନେ? ଜିଓଏଡ୍ ବା ଅବଲେଟ୍ ସ୍ଫେରୋଏଡ୍ ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଜିଓଏଡ୍ ବୋଲି କୁହାଯାଏ ବା ଅବଲେଟ୍ ସ୍ଫେରୋଏଡ୍ ବୋଲି ମଧ୍ୟ କୁହାଯାଏ। ଆମ ପୃଥିବୀର ଆକାର କେମିତି? ଜିଓଏଡ୍ ବା ଅବଲେଟ୍ ସ୍ଫେରୋଏଡ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ତାହେଲେ ଏଇଟା ହେଉଛି ପିଲାମାନେ ପୃଥିବୀ। କାହା ପୃଥିବୀରେ? ଆମ ପୃଥିବୀ ନା? ଆମ ପୃଥିବୀ, ହଁ କି ନାହିଁ ବୋଲ? ହଁ କି ନା? ଆମ ପୃଥିବୀ। ଆମେ ଚାହିଁଲେ ଆମ ପୃଥିବୀକୁ ଏମିତି ବି ଦୁଇ ଭାଗରେ କରିପାରିବା, ଆମେ ଚାହିଁଲେ ଆମ ପୃଥିବୀକୁ ଏମିତି ବି ଦୁଇ ଭାଗରେ କରିପାରିବା। ଆମ ଇଚ୍ଛା, ଆମ ପୃଥିବୀ, ହଁ କି ନାହିଁ? କରିହେବ ନା? ଠିକ୍ ଅଛି, ଚାଲ, ଠିକ୍ ଅଛି, ଆସ୍ତେ। ତ ଏଇଟା ପୃଥିବୀ ପିଲାମାନେ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଏମିତି କରିଦିଅ। ଯଦି ପିଲାମାନେ ପୃଥିବୀକୁ ଆମେ ଯଦି ଏମିତି ଏମିତି ବି, କାହିଁକିନା ଗୋଟେ ଇମାଜିନ୍ ଏମିତି ଏମିତି କିଛି ଲାଇନ୍ ଯାଇଛନ୍ତି ଏମିତି ଏମିତି। ଆଚ୍ଛା, ଏମିତି ଏମିତି ମାନେ କ'ଣ? ଇଷ୍ଟରୁ ୱେଷ୍ଟ କହିଛ କିମ୍ବା ୱେଷ୍ଟରୁ ଇଷ୍ଟ। ତ ଯେଉଁ ଲାଇନ୍ ଗୁଡ଼ା ଆମର ଇଷ୍ଟରୁ ୱେଷ୍ଟ ଆଡ଼କୁ ବା ୱେଷ୍ଟରୁ ଇଷ୍ଟ ଆଡ଼କୁ ଯାଇଛନ୍ତି ନା, ଏଗୁଡ଼ାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଲାଟିଚ୍ୟୁଡ଼୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ କିରେ? ଲାଟିଚ୍ୟୁଡ଼୍ ବୋଲି କୁହାଯାଏ। ଯେଉଁ ଲାଇନ୍ ଗୁଡ଼ା ଆମର ଇଷ୍ଟରୁ ୱେଷ୍ଟ କିମ୍ବା ୱେଷ୍ଟରୁ ଆମର ଇଷ୍ଟ ଆଡ଼କୁ ଯାଉଛନ୍ତି, ତାକୁ ଲାଟିଚ୍ୟୁଡ଼୍ ବୋଲି କୁହାଯିବ। ସେମିତି ଆମ ପୃଥିବୀ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଯେଉଁ ଲାଇନ୍ ଗୁଡ଼ା ଆମର ନର୍ଥରୁ ସାଉଥ୍ ପଟେ, ଯେଉଁ ଲାଇନ୍ ଗୁଡ଼ା ଆମର ନର୍ଥରୁ ସାଉଥ୍ ବା ସାଉଥରୁ ନର୍ଥ ବି କହିପାର, ତ ଯେଉଁ ଲାଇନ୍ ଗୁଡ଼ା ଆମର ନର୍ଥରୁ ସାଉଥ୍ ପଟେ ଯାଉଛନ୍ତି ନା, ଏଗୁଡ଼ାକୁ ଆମର କ'ଣ ବୋଲି କୁହାଯାଏ ନା ଲଙ୍ଗିଚୁଡ଼୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଆମର ଲଙ୍ଗିଚୁଡ଼୍ ବୋଲି ଆମର କୁହାଯାଏ। ତ ଏଗୁଡ଼ାକୁ ଆମର ଲଙ୍ଗିଚୁଡ଼୍ ବୋଲି ଆମର କୁହାଯାଏ। ଆଚ୍ଛା ପିଲାମାନେ, ଏତିକି ତ ବୁଝିପାରିଲ ନା? ଯେଉଁଗୁଡ଼ା ଇଷ୍ଟରୁ ୱେଷ୍ଟ ଲାଟିଚ୍ୟୁଡ଼୍, ୱେଷ୍ଟରୁ ସରି ନର୍ଥରୁ ସାଉଥ୍ ଲଙ୍ଗିଚୁଡ଼୍। ଯେତେବେଳେ ବି ତୁମେ କ୍ୱେଶ୍ଚନ୍ର ଉତ୍ତର କରିବ ନା, ଡାଇଗ୍ରାମକୁ ଡ୍ର କରିକି ହିଁ କରିବ। ଠିକ୍ ଅଛି। ଆଉ ଏଗୁଡ଼ା ସବୁ ଇମାଜିନାରୀ ଲାଇନ୍ ଅଟେ, କେହି ଧରିକି ବସିନାହାନ୍ତି। ଠିକ୍ ଅଛି, ଚାଲେଗା। ତାହେଲେ ପିଲାମାନେ ଲେଖିଲ, ତାହେଲେ ଏବେ ତୁମେ ହେଡ଼ିଂ ଦିଅ, ଏବେ ତୁମେ ହେଡ଼ିଂ ଦିଅ। ନାଇଁ, ହେଡ଼ିଂ ଦିଅନି, ଟିକେ ପରେ ଦେବ, ରୁହ। ଠିକ୍ ଅଛି। ଏଇଟା ପିଲାମାନେ ପୃଥିବୀଟା, ଆମ ପୃଥିବୀ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ତୁମେ ଦେଖିଲ ଯେ ଯେଉଁ ଲାଇନ୍ ଗୁଡ଼ା ଆମର ଇଷ୍ଟରୁ ୱେଷ୍ଟ ଏମିତିକା ଯାଉଛନ୍ତି ବା ୱେଷ୍ଟରୁ ଇଷ୍ଟ, ଏଗୁଡ଼ାକୁ ତୁମେ ଲାଟିଚ୍ୟୁଡ଼୍ ବୋଲି କହିଲ, ରାଇଟ୍? ତ ଯେଉଁ ଲାଇନ୍ଟା ପିଲାମାନେ ଦେଖ, ଯେଉଁ ଲାଇନ୍ ଯଦି ମୁଁ ଏକ୍ଜାକ୍ଟଲି ପୁରା ମଝିରେ ଗୋଟେ ଲାଇନ୍ ଡ୍ର କରିବି, ଯଦି ଏମିତି ଡ୍ର କରିବି, ତ ଉପର ପଟେ ପିଲାମାନେ ମୋର ନର୍ଥ ରହିଲା, ତଳ ପଟେ ମୋର କ'ଣ ସାଉଥ୍, ସାଉଥ୍ ରହିଲା, ସାଉଥ୍, ରାଇଟ୍? ତ ଯେଉଁ ଲାଇନ୍ଟା ପିଲାମାନେ ପୃଥିବୀକୁ ଆମର, ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ପୃଥିବୀକୁ ନର୍ଥ ଆଉ ସାଉଥ୍ ଦୁଇ ଭାଗରେ ଡିଭାଇଡ଼ କରୁଛି ନା, ତାକୁ କ'ଣ ବୋଲି କୁହାଯାଏ? ଇକ୍ୱେଟର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଇକ୍ୱେଟର ବୋଲି କୁହାଯାଏ। ବୁଝିପାରିଲ? ଯେଉଁ ଲାଇନ୍ଟା ପୃଥିବୀକୁ ଏକ୍ଜାକ୍ଟଲି ନର୍ଥ ଆଉ ସାଉଥ୍ ଦୁଇ ଭାଗରେ ବିଭକ୍ତ କରୁଛି। ସେମିତି ଏଇଟା ପିଲାମାନେ ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍। ଯେଉଁ ଲାଇନ୍ଟା ଆମର ଧରାଯାଉ ମୁଁ ଏମିତି ପୁରାପୁରି ମିଡ଼ିଲ୍ ଟାଣିବି ଯେଉଁ ଲାଇନ୍, ତାହେଲେ ଏପଟେ ମୋର କ'ଣ ରହିଲା? ଏପଟେ ମୋର ରହିଲା ଇଷ୍ଟ, ଏପଟେ ମୋର ରହିଲା ୱେଷ୍ଟ। ଯେଉଁ ଲାଇନ୍ଟା ଏକ୍ଜାକ୍ଟଲି ପୃଥିବୀକୁ ଇଷ୍ଟ ଆଉ ୱେଷ୍ଟ ଦୁଇ ଭାଗରେ ଡିଭାଇଡ଼ କରୁଛି ନା, ଏଇ ଲାଇନ୍ଟାକୁ କ'ଣ ବୋଲି କୁହାଯାଏ ନା ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ପ୍ରାଇମ୍ ମେରିଡ଼ିଆନ୍ ବା ଯାହା କୁହାଯାଏ ତାକୁ ଦେଖିବା। ଠିକ୍ ଅଛି, ଦେଖିବା। ହଉ ଚାଲ, ଠିକ୍ ଅଛି, ହଉ ଆସ ଆସ, ଠିକ୍ ଅଛି, ଆସ। ଏବେ ତୁମେ ପିଲାମାନେ ଖାତାରେ ହେଡ଼ିଂ ଦିଅ ଲାଟିଚ୍ୟୁଡ଼୍ ବୋଲି। ତୁମେ ଖାତାରେ ହେଡ଼ିଂ ଦିଅ ଲାଟିଚ୍ୟୁଡ଼୍। ହେଡ଼ିଂ ଦେଲ? ଦେଲ, ଠିକ୍ ଅଛି, ଆସ। ତାହେଲେ ଏଇଟା ପିଲାମାନେ ଆମ ପୃଥିବୀଟା, ଏଇଟା ହେଉଛି ଆମର ଇଷ୍ଟ, ଏଇଟା ହେଉଛି ଆମର ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଆମେ କ'ଣ ଶିଖିଲେ? ଯେଉଁ ଲାଇନ୍ଟା ପୃଥିବୀକୁ ଏକ୍ଜାକ୍ଟଲି ନର୍ଥ ଆଉ ସାଉଥ୍ ଡିଭାଇଡ଼ କରୁଛି, ତାକୁ ଆମେ କହୁଛେ ଇକ୍ୱେଟର ବୋଲି କହିଲେ। ତ ଯେତେବେଳେ ପିଲାମାନେ ଲାଟିଚ୍ୟୁଡ଼୍ କଥା ଆମେ ଚିନ୍ତା କରିବା, ଏଇଟା କେଉଁଠୁ ନା କେଉଁଠୁ ଆରମ୍ଭ ହେଇଥିବ ନା, ତ ଏଇ 0 ଡିଗ୍ରୀରୁ ଆରମ୍ଭ ହେଇଥାଏ। 0 ଡିଗ୍ରୀ ଏମିତି ସିଏ ବଢ଼ି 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 ପିଲାମାନେ ମ୍ୟାକ୍ସିମମ୍ କେତେ ଯିବ? ଏତିକି ପର୍ଯ୍ୟନ୍ତ ପହଞ୍ଚିବ। ସେମିତି ତଳ ପଟେ ବି ବଢ଼ି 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 କେତେ ପହଞ୍ଚିବ? ଏତିକି ପର୍ଯ୍ୟନ୍ତ ପହଞ୍ଚିବ, ରାଇଟ୍ ନା? ରାଇଟ୍। ତ ଏଇ ଯେଉଁ 0 ଡିଗ୍ରୀରୁ ପିଲାମାନେ, ଏଇ ଯେଉଁ 0 ଡିଗ୍ରୀରୁ ନା 1 ଡିଗ୍ରୀ ବଢ଼ିବା ପାଇଁ, 0 ଡିଗ୍ରୀରୁ 1 ଡିଗ୍ରୀ ବଢ଼ିବା ପାଇଁ ନା ଆପଣଙ୍କୁ ପିଲାମାନେ ମିନିମମ୍ 111.7 ବା 112 କିଲୋମିଟର ଯିବାକୁ ପଡ଼ିବ, ତେବେ ଯାଇକି ଆପଣ 1 ଡିଗ୍ରୀ ବଢ଼ିପାରିବେ, 1 ଡିଗ୍ରୀ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ତ ଏଇ ଯେଉଁ 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଇକ୍ୱେଟର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଇକ୍ୱେଟର ବୋଲି କୁହାଯାଏ। ବା ଆପଣ ଏମିତି ବି କହିପାରନ୍ତି ଯେ ଲାଟିଚ୍ୟୁଡ଼ କେଉଁଠୁ ଆରମ୍ଭ ହୁଏ? ଇକ୍ୱେଟରରୁ ଆରମ୍ଭ ହୁଏ। ପରୀକ୍ଷାରେ ପଚାରିପାରେ zero, what is the position of equator? ତ କହିବ 0 ଡିଗ୍ରୀ ଲାଟିଚ୍ୟୁଡ଼। ଠିକ୍ ଅଛି। ତ ପିଲାମାନେ, ଏମିତି 0 ଡିଗ୍ରୀରୁ ଆମେ ଉପରକୁ ବଢ଼ି ବଢ଼ି ଯିବା। ତ ଉପରକୁ ଧରାଯାଉ ଆମେ ବଢ଼ିଲେ 23 ହାଫ୍ ବଢ଼ିଲେ। ଆଚ୍ଛା ପିଲାମାନେ, ଉପର ମାନେ କ'ଣ? ନର୍ଥ ନା? ତ 23 ହାଫ୍ ନର୍ଥକୁ କ'ଣ ବୋଲି କୁହାଯାଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? Tropic of Cancer. ସେମିତି ଆମେ ଯଦି ତଳ ପଟକୁ ପିଲାମାନେ ଆସିବା 23 ହାଫ୍, ତ ତଳ ପଟଟା ପିଲାମାନେ କ'ଣ? ସାଉଥ୍ ନା? ତାହେଲେ 23 ହାଫ୍ ସାଉଥ୍, ୟାକୁ କ'ଣ ବୋଲି କୁହାଯିବ ନା ଟ୍ରପିକ୍ ଅଫ୍ କେପ୍ରିକନ୍ ବୋଲି କୁହାଯିବ। କ'ଣ ବୋଲି କୁହାଯିବ ରେ? Tropic of Capricorn. ଯଦି ଆମେ ଆଉ ଟିକେ ଉପରକୁ ପିଲାମାନେ ଯିବା, ଆଉ ଟିକେ ଉପରକୁ 66 ହାଫ୍ ଯିବା, ଉପର ମାନେ କ'ଣ? ନର୍ଥ ନା? ତ 66 ହାଫ୍ ନର୍ଥକୁ କ'ଣ ବୋଲି କୁହାଯାଏ ନା ଆର୍କାଟିକ୍ ସାର୍କେଲ ବୋଲି ଆମର କୁହାଯାଏ। ଯଦି ଆମେ ସେମିତି ତଳକୁ ଆସିବା, ତଳକୁ 66 ହାଫ୍ ତଳ ମାନେ କ'ଣ? ସାଉଥ୍ ନା? ତ 66 ହାଫ୍ ସାଉଥ୍କୁ କ'ଣ ବୋଲି କୁହାଯାଏ ନା ଆଣ୍ଟାର୍କଟିକ୍ ସାର୍କେଲ ବୋଲି ଆମର କୁହାଯାଏ। ଠିକ୍ ଅଛି ରେ। ବେଳେବେଳେ ପିଲାମାନେ ପଚାରିବ, ତାହେଲେ ନର୍ଥ ପୋଲ୍ଟା ପିଲାମାନେ କେତେ ଡିଗ୍ରୀ ଅଛି? ନର୍ଥ ପୋଲ୍ ପିଲାମାନେ 90 ଡିଗ୍ରୀରେ ଅଛି ନର୍ଥ ପୋଲ୍, ଆଉ ସାଉଥ୍ ପୋଲ୍ଟା ବି ଆପଣଙ୍କ 90 ଡିଗ୍ରୀ। ଠିକ୍ ଅଛି। ତ ଆପଣଙ୍କୁ ଏଇ ଭିତରୁ ଗୋଟେ ପୋଜିସନ୍ ଆପଣଙ୍କୁ ପଚାରିପାରେ, ଇକ୍ୱେଟର କେତେ ଡିଗ୍ରୀ ଅଛି? 0 ଡିଗ୍ରୀ। ତା ଉପରକୁ Tropic of Cancer 23 half degree north। ତଳ ପଟେ ମାନେ ଟ୍ରପିକ୍ ଅଫ୍ କେପ୍ରିକନ୍, ଉପର ପଟେ ମାନେ ଆର୍କାଟିକ୍ ସାର୍କେଲ, ତଳ ପଟେ ଆଣ୍ଟାର୍କଟିକ୍ ସାର୍କେଲ। ବୁଝିଗଲ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ ରେ, ଏତିକି ଜାଣିଗଲ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ ଆମର କେତେଟା ଲାଟିଚ୍ୟୁଡ଼ ଲାଇନ୍, ଲାଟିଚ୍ୟୁଡ଼ ଆମର ସଂଖ୍ୟା କେତେ? ତ ମନେ ରଖ ପିଲାମାନେ, ଲାଟିଚ୍ୟୁଡ଼ ସଂଖ୍ୟା କିଛି କିଛି ବହିରେ 179 ଥିବ, କିଛିରେ 180 ଥିବ। ତ ମନେ ରଖିବ, ଇଜିଲି ମନେ ରଖିବା ପାଇଁ 180। ଆଉ ଲଙ୍ଗିଚ୍ୟୁଡ଼ ସଂଖ୍ୟା ହେଲେ ଆମର 360। ଠିକ୍ ଅଛି, 360 ଏମିତି ମନେ ରଖିଦେବ। ଠିକ୍ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିଗଲରେ, ଚାଲେଗା। ଆଚ୍ଛା ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ଚିନ୍ତା କର, ଆମେ ଲାଟିଚ୍ୟୁଡ଼ ତ ପଢ଼ୁଛେ ଆମେ କୌଣସି ଜାଗାର ପୋଜିସନ୍କୁ ଜାଣିବା ପାଇଁ। ଏଇ ଲାଟିଚ୍ୟୁଡ଼ ଅନୁସାରେ କ'ଣ ହୁଏ? ଠିକ୍ ଅଛି ନା? କ'ଣ ହୁଏ? ଧରାଯାଉ ଗୋଟେ ଲୋକଟା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଅଛି କି ଟ୍ରପିକ୍ ଅଫ୍ କେପ୍ରିକନ୍ରେ ଅଛି, କ'ଣ ହେଇଯିବ? ଥିଲେ କ'ଣ ହେବ? ଟେମ୍ପରେଚର୍। ଭେରି ଗୁଡ଼୍। ହଁ, ଇକ୍ୱେଟରକୁ ଆମର ଆଉ କ'ଣ ବୋଲି କୁହାଯାଏ? ଲେଖିଦିଅ, ଇକ୍ୱେଟରକୁ ଆମର କ'ଣ ବୋଲି କୁହାଯାଏ ନା ଗ୍ରେଟ୍ ସାର୍କେଲ ବୋଲି ମଧ୍ୟ କୁହାଯାଏ। ପରୀକ୍ଷାରେ ପଚାରିବ ଯେ ଇକ୍ୱେଟରକୁ କ'ଣ ବୋଲି କୁହାଯାଏ ନା ଗ୍ରେଟ୍ ସାର୍କେଲ। କାହିଁକି କୁହାଯାଏ? କାହିଁକି ନା ପିଲାମାନେ ଦେଖ, ଏଇଟା ପୃଥିବୀଟା ନା, ଏଇଟା ପୃଥିବୀଟା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ସାଉଥ। ସବୁଠୁ ଲମ୍ବା କେଉଁଟା ହେବ? ଏଇଟା ଲମ୍ବା ହେବ ନା ଏଇଟା ଲମ୍ବା ହେବ? ଅବଭିୟସଲି ସବୁଠୁ ଲମ୍ବା ଏଇଟା। ଯେହେତୁ ସବୁଠାରୁ ଲମ୍ବା, ତେଣୁକରି ତାକୁ କୁହାଯାଏ ଗ୍ରେଟ୍ ସାର୍କେଲ ବୋଲି ଆମର କୁହାଯାଏ। ବୁଝିଗଲ? ଏବେ ଏଇଠି ଗୋଟେ ପୋଜିସନକୁ ତୁମେ ଭଲସେ ଦେଖିବ ରେ, ଭଲସେ ଦେଖ ତୁମେ। ଏଇଟା ପିଲାମାନେ ପୃଥିବୀଟା ତୁମର ପୃଥିବୀ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତାହେଲେ ତୁମେ ଜାଣିଲ ଯେ ଲାଟିଚ୍ୟୁଡ଼ ଦ୍ୱାରା ଆମର କ'ଣ ହୁଏ ନା ଲାଟିଚ୍ୟୁଡ଼ ଦ୍ୱାରା ଆମର ଟେମ୍ପରେଚର ପିଲାମାନେ ଆମର ନିର୍ଦ୍ଧାରିତ ହୁଏ ବା ଭେରି କରେ। ଠିକ୍ ଅଛି ନା? ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଟେମ୍ପରେଚର କେମିତି ଏଇଟା ନିର୍ଦ୍ଧାରିତ ହୁଏ କାହା ଅନୁସାରେ ନା due to position of latitude. ଠିକ୍ ଅଛି। ତାହେଲେ ଆମେ ଦେଖିବା, ଖାତାରେ ତୁମେ ହେଡ଼ିଂ ଦେଇଦିଅ types of heat zone, types of heat zone. Mainly ପିଲାମାନେ ଆମର ମେନଲି ଆମର ତିନି ପ୍ରକାର ଆମର ହିଟ୍ ଜୋନ୍ ଅଛି। କ'ଣ କ'ଣ କିରେ? ଗୋଟେ ହେଉଛି ପିଲାମାନେ ଟରେଟ୍ ଜୋନ୍ ବା ଆମର ଗ୍ରୀଷ୍ମମଣ୍ଡଳ, ଗୋଟେ ହେଉଛି ପିଲାମାନେ ଟେମ୍ପରେଟ୍ ଜୋନ୍ ବା ଆମେ କହିପାରିବା ନାତିଶୀତୋଷ୍ଣ ମଣ୍ଡଳ, ଗୋଟେ ହେଉଛି ପିଲାମାନେ ଆମର ଫ୍ରିଜିଡ୍ ଜୋନ୍ ବା ତାକୁ ଆମେ କହିପାରିବା ହିମମଣ୍ଡଳ। ତାହେଲେ କେତେ ପ୍ରକାରରେ? ତିନି ପ୍ରକାର ନା? ଟରେଟ୍ ଜୋନ୍, ଟେମ୍ପରେଟ୍ ଜୋନ୍ ଆଉ ଆମର ଫ୍ରିଜିଡ୍ ଜୋନ୍, ତିନି ପ୍ରକାର ଆମର ଅଛି, ତିନି ପ୍ରକାର। ଠିକ୍ ଅଛି, ଆମେ ଦେଖିବା। ଠିକ୍ ଅଛି, କେଉଁଟା କ'ଣ ଆମେ ଦେଖିବା। ଠିକ୍ ଅଛି, ଚାଲ। ଏଇଟା ପିଲାମାନେ ପୃଥିବୀଟା ଆମର, ଏଇଟା ପୃଥିବୀଟା, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ହେଉଛି ନର୍ଥ, South, right? ଆମେ ଜାଣିଲେ ଆମର ପିଲାମାନେ ଷ୍ଟାର୍ଟିଂ କେଉଁଠୁ ହୁଏ କିରେ? 0 ଡିଗ୍ରୀରୁ ଷ୍ଟାର୍ଟିଂ ହୁଏ। 0 ଡିଗ୍ରୀକୁ ପିଲାମାନେ କ'ଣ ବୋଲି କୁହାଯାଏ? ଇକ୍ୱେଟର ବୋଲି କୁହାଯାଏ। ଆଉ ତାର ଅନ୍ୟ ନାମ କ'ଣ କିରେ? ଗ୍ରେଟ୍ ସାର୍କେଲ। ଉପରକୁ ମାନେ ପିଲାମାନେ କ'ଣ? ନର୍ଥ ନା? ନର୍ଥ। ତ 23 ହାଫ୍ ଉପରକୁ ମାନେ କ'ଣ? ନର୍ଥ। 23 ହାଫ୍କୁ କ'ଣ ବୋଲି କୁହାଯାଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବୋଲି କୁହାଯାଏ। ତଳକୁ ମାନେ ପିଲାମାନେ କ'ଣ? ସାଉଥ୍ ନା? 23 ହାଫ୍ ସାଉଥ୍, ତାକୁ ପିଲାମାନେ କ'ଣ ବୋଲି କୁହାଯିବ ରେ? ଟ୍ରପିକ୍ ଅଫ୍ କେପ୍ରିକନ୍ ବୋଲି ଆମର କୁହାଯାଏ। ଉପରକୁ ମାନେ ପିଲାମାନେ କ'ଣ? ନର୍ଥ ନା? 66 ହାଫ୍ ନର୍ଥ, ତାକୁ ଆମର କ'ଣ ବୋଲି କୁହାଯାଏ? ତାକୁ ପିଲାମାନେ ଆମର କୁହାଯାଏ ଆର୍କାଟିକ୍ ସାର୍କେଲ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଆର୍କାଟିକ୍ ସାର୍କେଲ ବୋଲି ଆମର କୁହାଯାଏ। କ'ଣ ହେଇଗଲା ଭୁଚୁକ୍ କରି ପେନ୍ଟା? କ'ଣ ହେଇଗଲା ଭୁଚୁକ୍? ଆରେ ଭୁଚୁକ୍, ଆସ୍ତେ ଟିକେ ଥାମା ଟିକେ, ତୁମେ ବି ଟିକେ ଶାନ୍ତି ହୁଅ, ରୁହ। ପେନ୍ଟା ଟିକେ ଭୁଚୁକ୍ ହେଲା ତ ଆଉ ଥରେ ଲେଖା ପାଇଁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ଲେଖିଦେବା। ତାହେଲେ ଦେଖ, ଏଇଟା ପିଲାମାନେ ପୃଥିବୀଟା ଆମର, ଠିକ୍ ଅଛି। ଏଇଟା ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ସାଉଥ୍। ଷ୍ଟାର୍ଟିଂ ପଏଣ୍ଟ ପିଲାମାନେ 0 ଡିଗ୍ରୀ, ୟାକୁ ଆମେ କହିଲେ ଆମର ଇକ୍ୱେଟର। ଉପରକୁ ମାନେ ପିଲାମାନେ ନର୍ଥ, ମାନେ 23 ହାଫ୍ ନର୍ଥ, ୟାକୁ କହିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର। ତଳକୁ ମାନେ ପିଲାମାନେ ସାଉଥ୍, ତ 23 ହାଫ୍ ସାଉଥ୍କୁ ଆମେ କହିଲେ ଟ୍ରପିକ୍ ଅଫ୍ କେପ୍ରିକନ୍। ଉପରକୁ ମାନେ ପିଲାମାନେ ନର୍ଥ, 66 ହାଫ୍ ନର୍ଥ, ୟାକୁ ଆମେ କହିଲେ ଆର୍କାଟିକ୍ ସାର୍କେଲ ବୋଲି କହିଲେ। ତଳକୁ ମାନେ ଆମର ସାଉଥ୍, 66 ହାଫ୍ ସାଉଥ୍, ୟାକୁ ଆମେ କ'ଣ ବୋଲି କହିଲେ ନା ଆଣ୍ଟାର୍କଟିକ୍ ସାର୍କେଲ ବୋଲି ଆମେ କହିଲେ, ରାଇଟ୍? ଏବେ ଦେଖ, ସୂର୍ଯ୍ୟଟା ପିଲାମାନେ ଆମର ଏଇଠି ଅଛି, ରାଇଟ୍? ଏଇଠି ଅଛି। କ'ଣ ହୁଏ ନା ପିଲାମାନେ, କ'ଣ ହୁଏ ନା, ଦେଖ, ଏ ଯେଉଁ ସୂର୍ଯ୍ୟ କିରଣ ନା ଡାଇରେକ୍ଟଲି ପିଲାମାନେ ପଡ଼େ। କେଉଁଠି ପଡ଼ୁଛି ଦେଖ, ଏଇଠି ଡାଇରେକ୍ଟଲି ଏଇଠି। ଏଇ ଯେଉଁ ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଇକ୍ୱେଟରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ ବା ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କେପ୍ରିକନ୍, ମାନେ ପୁରା ଏଇଟା 23 ହାଫ୍ ଡିଗ୍ରୀ ନର୍ଥରୁ 23 ହାଫ୍ ଡିଗ୍ରୀ ସାଉଥ୍। ତ ଯେହେତୁ ପିଲାମାନେ ଡାଇରେକ୍ଟଲି ଆପଣଙ୍କର ସୂର୍ଯ୍ୟ କିରଣ ଏଇଠି ପଡ଼େ ନା, ତ ଏଇ ଜାଗାଟାରେ କ'ଣ ହୁଏ ନା ପ୍ରବଳ ଗରମ ଅନୁଭୂତ ହୁଏ। ଯେହେତୁ ପ୍ରବଳ ଗରମ ଅନୁଭୂତ ହୁଏ ନା, ତେଣୁ କରିକି ୟାକୁ କ'ଣ ବୋଲି କୁହାଯାଏ ନା ଟରେଡ୍ ଜୋନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଟରେଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। ବୁଝିଗଲ ରେ? ତାହେଲେ ସୂର୍ଯ୍ୟ କିରଣ ଯେଉଁଠି ଡାଇରେକ୍ଟଲି ଫଲ୍ ହୁଏ ନା, କେଉଁଠି ଫଲ୍ ହୁଏ ନା ଇକ୍ୱେଟରରୁ ଟ୍ରପିକ୍ ଅଫ୍ କ୍ୟାନ୍ସର କହିପାର, ଇକ୍ୱେଟରରୁ ଟ୍ରପିକ୍ ଅଫ୍ କେପ୍ରିକନ୍ କହିପାର ବା ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କେପ୍ରିକନ୍, ତ ୟାକୁ କହିବା ଟରେଡ୍ ଜୋନ୍। ବୁଝିଗଲ? କିନ୍ତୁ ଏଇଠି ଦେଖ, ଏଇ ଜାଗାଟା ଦେଖ, ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ପିଲାମାନେ ଆର୍କାଟିକ୍ ସାର୍କେଲ, ମାନେ ଏଇ ଜାଗାଟାକୁ ତୁମେ ଦେଖ, ଆଉ ଟ୍ରପିକ୍ ଅଫ୍ କେପ୍ରିକନ୍ରୁ ଆଣ୍ଟାର୍କଟିକ୍, ମାନେ ଏଇ ଜାଗାଟା, ଏଇ ଜାଗାରେ ପିଲାମାନେ କ'ଣ ହୁଏ ନା ଅଧିକ ଗରମ ବି ହୁଏନି କି ଅଧିକ ଶୀତ ବି ହୁଏନି। ତେଣୁକରି ଏଇ ଜାଗାକୁ ଆମର କ'ଣ ବୋଲି କୁହାଯାଏ ନା ଟେମ୍ପରେଟ୍ ଜୋନ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଟେମ୍ପରେଟ୍ ଜୋନ୍ ବୋଲି ଆମର କୁହାଯାଏ। ଟେମ୍ପରେଟ୍ ଜୋନ୍, ଅଧିକ ଗରମ ବି ହୁଏନି କି ଅଧିକ ଶୀତ ବି ହୁଏନି, ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି। କିନ୍ତୁ ଦେଖ, ଏଇ ଜାଗାଟା ନା ପିଲାମାନେ, ଏଇ ଜାଗାଟା ଆର୍କାଟିକ୍ ସାର୍କେଲରୁ ନର୍ଥ ପୋଲ୍ ଆଉ ଆଣ୍ଟାର୍କଟିକ୍ ସାର୍କେଲରୁ ସାଉଥ ପୋଲ୍ ହେଲା। ଏପଟେ ପିଲାମାନେ ଜମାରୁ ମାନେ ଏଇ ଯେଉଁ ସୂର୍ଯ୍ୟ କିରଣ ପହଞ୍ଚି ପାରେ ନାହିଁ। ତେଣୁ କରିକି ବର୍ଷ ସାରା ଏପଟେ କ'ଣ ହୁଏ ନା ଖାଲି ଥଣ୍ଡା, ମାନେ ହିମ ହିମ। ତେଣୁ କରିକି ଏଗୁଡ଼ାକୁ କ'ଣ ବୋଲି କୁହାଯାଏ ନା ଫ୍ରିଜିଡ୍ ଜୋନ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଫ୍ରିଜିଡ୍ ଜୋନ୍ ବୋଲି ଆମର କୁହାଯାଏ, ଫ୍ରିଜିଡ୍ ଜୋନ୍। ବୁଝିଗଲ ରେ? ତାହେଲେ ଟରେଡ୍ କେଉଁଟା, ଟେମ୍ପରେଟ୍ କେଉଁଟା, ଫ୍ରିଜିଡ୍ କେଉଁଟା କରିପାରିବ ନା? ପରୀକ୍ଷାରେ ପଡ଼ିଲେ କରିପାରିବ? ଆସ୍ତେ, ଠିକ୍ ଅଛି, ବହୁତ ହି ବଢ଼ିଆ। ତାହେଲେ ଟାଇପ୍ସ ଅଫ୍ ହିଟ୍ ଜୋନ୍ ପିଲାମାନେ ତୁମେ ଦେଖିଲ, ଠିକ୍ ଅଛି। କିଏ କେତେ ହିଟ୍ ହେଉଛି ଦେଖିଲ, ଠିକ୍ ଅଛି, ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଗୁଡ୍ ଜବ୍। ଠିକ୍ ଅଛି, ଚାଲ ତାହେଲେ ପିଲାମାନେ ଆମେ ଲାଟିଚ୍ୟୁଡ଼୍ ଆମର ସରିଗଲା, ପୁରା କ୍ଲିୟର ତ? ଠିକ୍ ଅଛି, ଲାଟିଚ୍ୟୁଡ଼୍ ପିଲାମାନେ ଆମର ସରିଲା, ଠିକ୍ ଅଛି। ଏବେ ଆମେ ଯିବା ତାହେଲେ ପିଲାମାନେ କୁଆଡ଼କୁ ନା ଲଙ୍ଗିଚ୍ୟୁଡ଼୍ ଆଡ଼କୁ ଯିବା। କୁଆଡ଼େ ଯିବାରେ? ଲଙ୍ଗିଚ୍ୟୁଡ଼୍ ଆଡ଼କୁ ଯିବା।
ଠିକ୍ ଅଛି, ବୁଝିଗଲ ପିଲାମାନେ? ଟାଇପ୍ସ ଅଫ୍ ହିଟ୍ ଜୋନ୍କୁ ତୁମେ ଦେଖିଲ, ରାଇଟ୍? କାହାର ପୋଜିସନ୍ କ'ଣ ତାହା ବି ତୁମେ ଦେଖିଲ, ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲ ଏବେ ଦେଖିବା ଟରେଟ୍ ଜୋନ୍ କ'ଣ ଦେଖିଲ ପିଲାମାନେ, ଆଉ ଟେମ୍ପରେଟ୍ ଜୋନ୍ କ'ଣ, ଫ୍ରିଜିଡ୍ ଜୋନ୍ କ'ଣ ତୁମେ ଦେଖିଲ। ଏବେ ଚାଲ ଦେଖ ହେଡ୍ ଆମେ ଦେଖିବା ଲଙ୍ଗିଚୁଡ଼। ଠିକ୍ ଅଛି, ଲଙ୍ଗିଚୁଡ଼ରେ ଏତେ କିଛି ନାହିଁ ପିଲାମାନେ। ଠିକ୍ ଅଛି, ତାହେଲେ ଲଙ୍ଗିଚୁଡ଼କୁ ପିଲାମାନେ ଆମେ କାହିଁକି ପଢ଼ିବା? ଲଙ୍ଗିଚୁଡ଼ ନା ଲଙ୍ଗିଚୁଡ଼ ଆମର କ'ଣ ଇଣ୍ଡିକେଟ୍ କରେ? ଲଙ୍ଗିଚୁଡ଼ ପିଲାମାନେ ଆମର ଇଣ୍ଡିକେଟ୍ କରେ ପୋଜିସନ୍, ଟାଇମ୍। ଆମର ଯେଉଁ ପିଲାମାନେ ଦେଖିବ ନା, ବର୍ତ୍ତମାନ ଭାରତରେ ପିଲାମାନେ ସନ୍ଧ୍ୟା ହେଇ ଆସୁଛି, ଆପଣଙ୍କର ଆମେରିକା ପଟେ ବର୍ତ୍ତମାନ ସକାଳ ହେଇ ଆସିବ। ଠିକ୍ ଅଛି, ଏଗୁଡ଼ା କାହା ଯୋଗୁଁ ଆପଣଙ୍କର ଭେରି କରେ ନା, ଏଇ due to the position of longitude. Longitude ଦ୍ୱାରା ଆମର ଟାଇମ୍ ଆମର ଭେରି କରେ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ବୁଝିପାରୁଛ? ବହୁତ ହି ବଢ଼ିଆ। ଠିକ୍ ଅଛି, ଚାଲ ତାହେଲେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ଏଇଟା ପିଲାମାନେ ଆମର ପୃଥିବୀଟା, ରାଇଟ୍? ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଆମେ ଶିଖିଲେ ଯେ ଯେଉଁ ଲାଇନ୍ ଗୁଡ଼ା ଆମର ନର୍ଥରୁ ସାଉଥ୍ ପଟକୁ ଏମିତି ଏମିତି ଆମର ଯାଉଛି ବା ସାଉଥରୁ ନର୍ଥ, ଏଗୁଡ଼ାକୁ ଆମେ ଲଙ୍ଗିଚୁଡ଼ ବୋଲି କହୁଛେ ନା, ଲଙ୍ଗିଚୁଡ଼, ରାଇଟ୍ ନା? ତ ଯେମିତି ଆମେ ଶିଖିଲେ ଯେ ଲାଟିଚୁଡ଼ ବି ଗୋଟେ ଜାଗାରୁ ଷ୍ଟାର୍ଟ ହେଉଛି, ତାକୁ 0 ଡିଗ୍ରୀ ବୋଲି କହୁଛେ, ସେମିତି ଲଙ୍ଗିଚୁଡ଼ ବି ତ କେଉଁଠୁ ନା କେଉଁଠୁ ଷ୍ଟାର୍ଟ ହେଉଥିବ ନା, ରାଇଟ୍? ତ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତ ଲଙ୍ଗିଚୁଡ଼ ପିଲାମାନେ ଆମର ଯେଉଁ ଜାଗାଟାରୁ ଷ୍ଟାର୍ଟ ହୁଏ ନା, ଯେଉଁ ଜାଗାଟାରୁ ଷ୍ଟାର୍ଟ ହୁଏ, ଏଇ ଜାଗାଟାକୁ କ'ଣ ବୋଲି, ଏଇଟା 0 ଡିଗ୍ରୀ, ତ ଏଇଟାକୁ କ'ଣ ବୋଲି କୁହାଯାଏ ନା ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ପ୍ରାଇମ୍ ମେରିଡ଼ିଆନ୍। ଠିକ୍ ଅଛି, ଆଉ ୟାର ଅନ୍ୟ ନାମ ପିଲାମାନେ GMT। ବେଳେବେଳେ ପଚାରିବ ଯେ GMTର ଫୁଲ୍ ଫର୍ମ କ'ଣ? ତ GMTର ଫୁଲ୍ ଫର୍ମ ହେଉଛି ପିଲାମାନେ Greenwich Mean Time. Greenwich Mean Time। ତାମାନେ କାହିଁକି ୟାକୁ GMT ବୋଲି କୁହାଗଲା ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କୁହାଗଲା? ଇଂଲଣ୍ଡର ପିଲାମାନେ, ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଆକ୍ଚୁଆଲି ଏଇଟା ପାସ୍ ହେଇଛି। ଠିକ୍ ଅଛି, ରୟାଲ ଅବଜରଭେଟରୀ ଲଣ୍ଡନ ଦେଇକି ପିଲାମାନେ ଏଇ ଲାଇନ୍ଟା ପାସ୍ ହେଇଛି ନା, ତାକୁ ତ ଇମାଜିନ୍ କରାହେଇଛି ନା, ତେଣୁକରି ତାକୁ କ'ଣ ବୋଲି କୁହାଗଲା ନା ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କୁହାଗଲା। ଠିକ୍ ଅଛି, ଆଉ ବର୍ତ୍ତମାନ ପିଲାମାନେ ଗ୍ରୀନୱିଚ୍ ମିନ୍ ଟାଇମ୍ କୁହାଯାଉନି, ଏହାର ନାଁଟା ବର୍ତ୍ତମାନ କ'ଣ କୁହାଯାଉଛି ନା UTC। ପରୀକ୍ଷାରେ ପଚାରିବ ଯେ what is the full form of UTC? UTCର full form କ'ଣ କିରେ? ୟୁନିଭର୍ସାଲ କୋଅର୍ଡିନେଟ୍ ଟାଇମ୍। କ'ଣ ପିଲାମାନେ? ୟୁନିଭର୍ସାଲ କୋଅର୍ଡିନେଟ୍ ଟାଇମ୍। ବୁଝିଗଲ ରେ? ୟୁନିଭର୍ସାଲ କୋଅର୍ଡିନେଟ୍ ଟାଇମ୍ ମାନେ ପ୍ରାଇମ୍ ମେରିଡ଼ିଆନ୍ ଯାହା, GMT ତାହା ହିଁ UTC। ଆଉ ତାର ପୋଜିସନ୍ ପିଲାମାନେ କେତେ? 0 ଡିଗ୍ରୀ ହେଲା। 0 ଡିଗ୍ରୀକୁ ପିଲାମାନେ କ'ଣ ବୋଲି କୁହାଯାଏ? 0 ଡିଗ୍ରୀ ଲଙ୍ଗିଚୁଡ଼, ଭୁଲ କରିବନି, 180 ଡିଗ୍ରୀ ଭୁଲ କରିବନି, 0 ଡିଗ୍ରୀ। ଯେମିତି 0 ଡିଗ୍ରୀ ଲାଟିଚୁଡ଼କୁ ଇକ୍ୱେଟର କୁହାଗଲା, ସେମିତି 0 ଡିଗ୍ରୀ ଲଙ୍ଗିଚୁଡ଼କୁ ଆମର କୁହାଯାଏ ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ ବା GMT ବୋଲି ଆମେ କହିବା। ଠିକ୍ ଅଛି, ବୁଝିପାରୁଛ? ବୁଝିବାରେ କିଛି ଅସୁବିଧା ନାହିଁ, ଚାଲେଗା। ଠିକ୍ ଅଛି, ବହୁତ ହି ବଢ଼ିଆ। ଠିକ୍ ଅଛି, ଆଚ୍ଛା ଠିକ୍ ଅଛି, ତାହେଲେ ପିଲାମାନେ ଆମର ଲଙ୍ଗିଚୁଡ଼ ସଂଖ୍ୟା କେତେ ହେବ? ଲଙ୍ଗିଚୁଡ଼ ସଂଖ୍ୟା ପିଲାମାନେ ଆମର 360ଟା। ଠିକ୍ ଅଛି ନା? ଲାଟିଚୁଡ଼ ସଂଖ୍ୟା 180, ଲଙ୍ଗିଚୁଡ଼ ସଂଖ୍ୟା ଆମର 360। ଠିକ୍ ଅଛି, ଏବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା, ଦେଖ। ଠିକ୍ ଅଛି, ଏବେ ତୁମେ ଦେଖିଲ ଏଇଟା ହେଉଛି ପିଲାମାନେ ଲଙ୍ଗିଚୁଡ଼, ରାଇଟ୍? ଏଇଟା ଲଙ୍ଗିଚୁଡ଼, ଠିକ୍ ଅଛି, ବା ପ୍ରାଇମ୍ ମେରିଡ଼ିଆନ୍ ତୁମେ କହିଲ। ଠିକ୍ ଅଛି, ଏବେ କଥା କ'ଣ ହେଲା ନା, ଯେତେବେଳେ ପିଲାମାନେ ଆମେ ଦେଖିଲେ, ଦେଖ ଏଇଟା ଗୋଟେ ଚିତ୍ର ତୁମକୁ ମୁଁ ଦେଖାଉଛି, ରହିଯା ବୁଙ୍ଗନା ବୁଙ୍ଗନେ ଭାଗା, ଦେଖ। ଠିକ୍ ଅଛି, ଏଇଟା ପିଲାମାନେ ପୃଥିବୀଟା, ଠିକ୍ ଅଛି, ଦେଖୁଛ ରେ? ଦେଖ ଭାରତ କହୁଛି, ଆମର ଭାରତ ହେଉଛି ଏଇଟା, ଦେଖ ଦେଖୁଛ, ଦେଖ ଏଇଟା। ଠିକ୍ ଅଛି, ତ ଏଇଟା ହେଉଛି ପିଲାମାନେ ଆମର ଗ୍ରୀନୱିଚ୍ ମିନ୍ ଟାଇମ୍, ଏଇଟା ହେଉଛି ଆମର ଗ୍ରୀନୱିଚ୍ ମିନ୍ ଟାଇମ୍। ଠିକ୍ ଅଛି, ଦେଖିଲ କ'ଣ କହିଲେ ନା ସେମାନେ କହିଲେ, ଠିକ୍ ଅଛି, ଏଇଟା ଗୋଟେ ଏମିତି ଗୋଟେ ଲାଇନ୍ ଟାଣିବା ହେଲା। ଦେଖ ଏଇଟା ଦେଖୁଛ, ଏଇଟା ଏଇ ଚିତ୍ର ଦେଖୁଛ, ଏଇଟା ଇଂଲଣ୍ଡ। ଦେଖ ଏଇ ଇମାଜିନାରୀ ଲାଇନ୍ଟା ନା ଇଂଲଣ୍ଡ ଦେଇକି ପିଲାମାନେ ପାସ୍ ହେଇଛି, ତେଣୁକରି ତାକୁ ଆମେ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି ଆମେ କହିଲେ। ଠିକ୍ ଅଛି, ବୁଝିଲ? ଏବେ ଦେଖ କ'ଣ ହେଲା ନା ପିଲାମାନେ, ଏବେ ପ୍ରୋବ୍ଲେମ୍ କ'ଣ ହେଲା ଦେଖ, ଯେଉଁ ଦେଶ ଗୁଡ଼ା ପିଲାମାନେ ଏ ଆଗ ପଟେ ଅଛନ୍ତି, ମାନେ ଦେଖ ଯେମିତି ଭାରତ ହେଇଗଲା ପିଲାମାନେ, ଚାଇନା ହେଇଗଲା, ଠିକ୍ ଅଛି, ଏମାନେ ଆମର ଆଗ ପଟେ ଅଛନ୍ତି, ତ ତାଙ୍କର ଟାଇମ୍ଟା ଦେଖ ବଢ଼ି ବଢ଼ି ଅଛି, ମାନେ ପ୍ଲସ୍ରେ ଅଛି, ଠିକ୍ ଅଛି। ଆଉ ଯେଉଁମାନେ ପଛପଟେ ଅଛନ୍ତି ନା, ଏମିତି ଆପଣ କହିବେ ଆମେରିକା ହେଇଗଲା ପିଲାମାନେ ଆପଣଙ୍କର, ଠିକ୍ ଅଛି, ଗ୍ରୀନଲ୍ୟାଣ୍ଡ ହେଇଗଲା, ଏଗୁଡ଼ା ହେଉଛନ୍ତି ପିଲାମାନେ ଆପଣଙ୍କର ମାଇନାସ୍ରେ ଦେଖ ଅଛି, ମାଇନାସ୍ରେ ପଛପଟେ। ଏବେ ତୁମେ କହିବ ସାର୍ ପ୍ଲସ୍ର କନସେପ୍ଟ କିସ, ମାଇନାସ୍ର କନସେପ୍ଟ କିସ, ତା ମାନେ କ'ଣ? ତା ମାନେ ପିଲାମାନେ ବୁଝିବା ଦେଖ, ତା ମାନେ ବି କ'ଣ ବୁଝିବା ଦେଖ ବହୁତ ସୁନ୍ଦର ଭାବରେ। କାହିଁକି ହେଲା ଏଇ ଯେଉଁ ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍, ଠିକ୍ ଅଛି, ଆଉ କେମିତି ହେଉଛି? ଭାରତର ପିଲାମାନେ GMT କେତେ? ଭାରତର GMT, ଆରେ ଏତେ ମୋଟା ହେଲା ଯେ, ଭାରତର GMT ପିଲାମାନେ କେତେ ଲେଖା ହେଇଛି ଦେଖ, +5.30 hour, +5.30 hour। ତାହେଲେ କେମିତି ହେଉଛି ଦେଖିବା ହେଲା, କାହିଁକି ଏମିତି ହେଉଛି, କାହିଁକି ଏମିତି ହେଉଛି ଦେଖିବା, ଠିକ୍ ଅଛି, ଆସ୍ତେ। ଆଚ୍ଛା ପିଲାମାନେ, ୟା ମାନେ କ'ଣ ଟିକେ ବୁଝ ଆଗ, ୟା ମାନେ କ'ଣ ବୁଝ। ୟା ମାନେ ହେଉଛି ପିଲାମାନେ ଇଂଲଣ୍ଡରେ, ମାନେ ଇଂଲଣ୍ଡରେ ଯେତିକି ସମୟ ହେଇଥିବ ନା, ତାଠାରୁ ଆମ ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି, ତାଠାରୁ ଆମ ସମୟ 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି, ଠିକ୍ ଅଛି। ତ ତୁମକୁ ସିଏ ବହୁତ ଖାତରା ବୁଲେଇକି ପଚାରିପାରେ। ସେଇଭଳିଆ ଦେଖ ପିଲାମାନେ, ତୁମେ ଯଦି କହିବ ସାର୍ ଚାଇନାରେ +8 ଅଛି, ତା ମାନେ କ'ଣ? ତା ମାନେ ଇଂଲଣ୍ଡରେ ଯେତିକି ସମୟ ଥିବ ନା, ଚାଇନାରେ ତା ସମୟଟା 8 ଘଣ୍ଟା ଆଗୁଆ ଅଛି, 8 ଘଣ୍ଟା ଆଗୁଆ। ତୁମେ କହିବ ସାର୍ ତାହେଲେ ଆମେରିକାରେ ସାର୍ -7 ଅଛି, ତା ମାନେ କ'ଣ? ତା ମାନେ କ'ଣ, ଇଂଲଣ୍ଡରେ ଯାହା ସମୟ ହେଇଥିବ ନା, ତାଠାରୁ 7 ଘଣ୍ଟା ପଛୁଆ ଆମେରିକାରେ ଅଛି, ତାଠାରୁ 7 ଘଣ୍ଟା ପଛରେ ଆମେରିକା ଅଛି। ବୁଝିଗଲ ରେ? ବୁଝିଗଲ? ତାହେଲେ କହୁଥିବ ତୁମ ମନରେ ସାର୍ ଏଇଗୁଡ଼ା କେମିତି ମନ ଇଚ୍ଛା ନା କ'ଣ ଫିଲ୍ମ ଚାଲିଛି, ଫିଲ୍ମ ମନ ଇଚ୍ଛା କ'ଣ +5 ମାଇନସ୍ କରୁଛ? ଦେଖ, ହଁ ରେ, ବିଲକୁଲ ବିଲକୁଲ ବିଲକୁଲ। ଆମେ ଦେଖିବା କେମିତି ଆମେ ଜାଣିବା। ଦେଖ, ଆମେ ଜାଣିଛେ ପୃଥିବୀ, ଲେଖ ଲେଖ ୟାକୁ ଲେଖ, ପୃଥିବୀ ପିଲାମାନେ 24 ଘଣ୍ଟାରେ କେତେ ଡିଗ୍ରୀ ବୁଲେ? 360 ଡିଗ୍ରୀ ବୁଲେ। କେତେ ଡିଗ୍ରୀ ବୁଲେ? 360 ଡିଗ୍ରୀ ବୁଲେ। ତାହେଲେ 1 ଘଣ୍ଟାରେ ପିଲାମାନେ ପୃଥିବୀ ଆମର କେତେ ବୁଲିବ? 1 ଘଣ୍ଟାରେ କେତେ ବୁଲିବ କୁହ ନା? 1 ଘଣ୍ଟାରେ ଆମର 360 ବାଇ ପିଲାମାନେ 24, ମାନେ ଆପଣ କହିପାରିବେ 15 ଡିଗ୍ରୀ ବୁଲେ ପୃଥିବୀ 1 ଘଣ୍ଟାରେ, ଠିକ୍ ଅଛି, ବୁଝିପାରିଲ? ଦେନ୍ ପିଲାମାନେ ଯଦି ଆପଣ କହିବେ 1 ଘଣ୍ଟା ଯେ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ରେ ପୃଥିବୀ କେତେ ବୁଲେ? 15 ଡିଗ୍ରୀ ବୁଲେ। ତାହେଲେ 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ଲାଗିବ? 60 ବାଇ 15, ମାନେ ଆପଣଙ୍କର 4 ମିନିଟ୍ ଲାଗିବ। ତ ପରୀକ୍ଷାରେ ଆପଣଙ୍କୁ କିଛି ବି ପଚାରିପାରେ, 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ଲାଗେ ନା 4 ମିନିଟ୍ ଲାଗେ। 1 ଘଣ୍ଟାରେ କେତେ ଡିଗ୍ରୀ ବୁଲେ ନା 15 ଡିଗ୍ରୀ ବୁଲେ, ଠିକ୍ ଅଛି, ଏତିକି ବୁଝିଲ? ଏବେ ତାହେଲେ ବୁଝ, ତାହେଲେ ଆମେ ସାର୍ କହୁଛେ ଆମର ସାର୍ +5.30 ଆୱାର ଯେ, ତା ମାନେ କ'ଣ ଦେଖିବା, ତା ମାନେ କ'ଣ ଦେଖ। ଆଚ୍ଛା 5 ଘଣ୍ଟା ମାନେ ପିଲାମାନେ କେତେ ହେବ କୁହ ନା? 1 ଘଣ୍ଟାରେ 15 ଡିଗ୍ରୀ, 5 ଘଣ୍ଟାରେ କେତେ ହେବ? 15 ପଞ୍ଚାଇ 75 ଡିଗ୍ରୀ ନା, 75 ଡିଗ୍ରୀ। ଆଉ ଅଧା ଘଣ୍ଟାରେ ପିଲାମାନେ କେତେ କୁହ ନା? 1 ଘଣ୍ଟାରେ ଯଦି 15, ଆଉ ଅଧା ଘଣ୍ଟାରେ ପିଲାମାନେ 7.5 ନା, ତ 75 ପ୍ଲସ୍ 7.5 କେତେ ହେଲା କୁହ ନା? 82.5 ନା। ଆଉ ଏଇଟା ତ ଇଷ୍ଟ, ପଛଟା ତ ୱେଷ୍ଟ, ଇଷ୍ଟ, ବୁଝିପାରୁଛ? ତାମାନେ ଆମେ ଇଂଲଣ୍ଡ ଠାରୁ 82 ଡିଗ୍ରୀ 5 ମିନିଟ୍ ଇଷ୍ଟରେ ଅଛୁ। ଭାରତ ଏଇଟା ହେଉଛି ଇଂଲଣ୍ଡ ନା ପିଲାମାନେ, ଇଂଲଣ୍ଡ ଠାରୁ ଭାରତ 82 ଡିଗ୍ରୀ 5, 82 ଡିଗ୍ରୀ 5 ମିନିଟ୍ ଆଗରେ ଅଛି, ସେଇଥିପାଇଁ ଆମ ଟାଇମ୍ଟା ଆଗୁଆ। ବୁଝିପାରିଲ ଏବେ କାହିଁକି ପିଲାମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଉଛି? ବୁଝିଲ କାହିଁକି? ଆହୁରି ତୁମକୁ ମୁଁ ଦେଖ ଏକ୍ଜାମ୍ପଲ୍ ଦେଉଛି ହେଲା, ଆହୁରି ତୁମକୁ ଏକ୍ଜାମ୍ପଲ୍ ଦେଉଛି। ତାହେଲେ ସାର୍ ଆମେରିକା କେତେରେ ଅଛି କୁହନ୍ତୁ ନା, ଆମେରିକା କେତେରେ ଅଛି କୁହନ୍ତୁ? ଦେଖ ଆମେରିକା -7, ମାନେ -7 ଆୱାର। ତୁମେ ଜାଣିଲ 1 ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ବୁଲେ? 15 ଡିଗ୍ରୀ। 7 ଘଣ୍ଟାରେ କେତେ ଡିଗ୍ରୀ ବୁଲିବ? 15 ସତାଇ 105, 105। ଇଷ୍ଟ ମାନେ ଆଗକୁ, ୱେଷ୍ଟ ମାନେ ପଛକୁ, ମାନେ 105 ଡିଗ୍ରୀ ୱେଷ୍ଟ। ମାନେ ଏଇ ଯେଉଁ ଇଂଲଣ୍ଡ ଠାରୁ ଆମେରିକାଟା 105 ଡିଗ୍ରୀ ୱେଷ୍ଟରେ ଅଛି, 105 ଡିଗ୍ରୀ ୱେଷ୍ଟରେ ଅଛି, ସେଇଥିପାଇଁ ତା ଟାଇମ୍ଟା 7 ଘଣ୍ଟା ପଛୁଆ ଅଛି। ଠିକ୍ ଅଛି, ବୁଝିପାରିଲ ସାର୍? ତାହେଲେ ସାର୍ କେମିତି ହେବ? ଚାଇନାର ସାର୍ କେତେ ହେବ କୁହନ୍ତୁ? ଚାଇନା ସେ +8 ଅଛି, +8 ମାନେ 8 ଘଣ୍ଟା ଆଗୁଆ, 8 ଘଣ୍ଟା ଆଗୁଆ। ତ 1 ଘଣ୍ଟାରେ 15 ଡିଗ୍ରୀ, 8 ଘଣ୍ଟାରେ କେତେ ହେବ? 120 ଡିଗ୍ରୀ। ମାନେ ସିଏ 120 ଡିଗ୍ରୀ ଇଷ୍ଟରେ ଅଛି। କେଉଁଠୁ? ଏଇ GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ବା ଇଂଲଣ୍ଡ ଠାରୁ। ବୁଝିଗଲ ପିଲାମାନେ? ବୁଝିବାରେ କିଛି ଅସୁବିଧା ନାହିଁରେ? ଏତିକି ଜାଣିଗଲ ତ? ଠିକ୍ ଅଛି, ଆଗକୁ ଆଗକୁ ଯିବା। ନାଚ ମେରେ ଆସ୍ତେ। ଠିକ୍ ଅଛି। ତାହେଲେ ପ୍ରୋବ୍ଲେମ୍ କ'ଣ ହେଲା ଦେଖ, ତାହେଲେ ପ୍ରୋବ୍ଲେମ୍ କ'ଣ ହେଲା? ଠିକ୍ ଅଛି, ସେମିତି ଯଦି ଆମେ GMT ଅନୁସାରେ ଦେଖିବା ହେଲେ ଗୋଟେ ଜାଗାରେ ଆଉ ଗୋଟେ ସମୟ, ଆଉ ଗୋଟେ ଜାଗାରେ ଆଉ ଗୋଟେ ସମୟ ହେବ, ରାଇଟ୍ ନା? ଠିକ୍ ଅଛି, ରାଇଟ୍। ତ ତାହେଲେ କ'ଣ ହେବ ନା, ତାହେଲେ ଦେଖ, ଯଦି ଆମେ GMT ଅନୁସାରେ କାଲକୁଲେଟ୍ କରିବା ତାହେଲେ ଏଇ ପଏଣ୍ଟଟାକୁ ଲେଖ, ଏଇ ପଏଣ୍ଟଟାକୁ ଲେଖ। ଯଦି ପିଲାମାନେ ଆମେ GMT ଅନୁସାରେ କାଲକୁଲେଟ୍ କରିଥାନ୍ତେ ନା, ହେଲେ କ'ଣ ହୁଅନ୍ତା ନା, ତାହେଲେ କ'ଣ ହୁଅନ୍ତା ନା, there will be a difference about 1 hour and 45 minute in the local time of Dwarka in Gujarat and Dibrugarh in Assam. ମାନେ ପିଲାମାନେ, ଆସାମରେ ଯେତିକି ଟାଇମ୍ ହୁଅନ୍ତା ନା, ଆସାମ ଠାରୁ ପିଲାମାନେ ଗୁଜରାଟରେ ଆପଣଙ୍କର, ଭଲସେ ଲେଖ ୟାକୁ, ଗୁଜରାଟର ଟାଇମ୍ଟା ପିଲାମାନେ 1 ଘଣ୍ଟା 45 ମିନିଟ୍ ଆଗୁଆ ହେଇଯାନ୍ତା। ଆଗୁଆ ପରୀକ୍ଷାରେ ପଚାରିବ, ଯଦି ଆମେ GMT ଅନୁସାରେ ଦେଖିବା ନା, GMT ଅନୁସାରେ ହେଲେ କ'ଣ ହୁଅନ୍ତା ନା, ଆସାମରେ ଯେତିକି ଟାଇମ୍ ହେଇଥାନ୍ତା ନା, ଗୁଜରାଟରେ ତାଠାରୁ 1 ଘଣ୍ଟା 45 ମିନିଟ୍ ଆଗୁଆ ହୁଅନ୍ତା। କାହିଁକି ନା ଗୁଜରାଟଟା ଆଗ ପଟେ ଅଛି। ଧରାଯାଉ ଆସାମରେ 5ଟା ହେଇଥାନ୍ତା, ତାହେଲେ ଗୁଜରାଟରେ 6ଟା 45 ହେଇଥାନ୍ତା। ଠିକ୍ ଅଛି, ବୁଝିପାରିଲ? ଏଇ ପଏଣ୍ଟଟାକୁ ଲେଖ। ଆଉ ସେମିତି ଆଉ କ'ଣ ହେଇଥାନ୍ତା କୁହ ନା, ଆଉ କ'ଣ ହେଇଥାନ୍ତା? ଆଉ ଗୋଟେ ଯଦି କ'ଣ ହେଇଥାନ୍ତା କୁହ। ଦେଖ, ଯଦି ପିଲାମାନେ ଆମେ ଗୁଜରାଟ ଆଉ କ'ଣରେ, ଗୁଜରାଟ ଆଉ ଗୋଟେ କ'ଣ, ଗୁଜରାଟ ଆଉ ଆମର ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶର ଆମ ଟାଇମ୍ଟା ନା, ଅରୁଣାଚଳ ପ୍ରଦେଶର ଟାଇମ୍ଟା ନା 2 ଘଣ୍ଟା ଡିଫରେନ୍ସ ହେଇଥାନ୍ତା, 2 ଘଣ୍ଟା ଆଗୁଆ। କିଏ କୁହ ନା, ଗୁଜରାଟର ଟାଇମ୍ ହେଇଥାନ୍ତା। ଅରୁଣାଚଳ ପ୍ରଦେଶ ଠାରୁ ଗୁଜରାଟର ଟାଇମ୍ ଆମର 2 ଘଣ୍ଟା ଆଗୁଆ ହେଇଥାନ୍ତା, ଯଦି ଆମେ GMT ଅନୁସାରେ କାଲକୁଲେଟ୍ କରିଥାନ୍ତେ, GMT ଅନୁସାରେ। ତ ପରୀକ୍ଷାରେ ପଚାରିବରେ, ଯଦି ଗୁଜରାଟରେ ବର୍ତ୍ତମାନ 10ଟା ହେଇଥିବ, ତାହେଲେ ଅରୁଣାଚଳ ପ୍ରଦେଶରେ କେତେ ହେଇଥିବ? GMT ଅନୁସାରେ 8ଟା ହେଇଥିବ। ଅରୁଣାଚଳ ପ୍ରଦେଶରେ 2 ଘଣ୍ଟା କମ୍ ଥିବ ନା, ଗୁଜରାଟରେ ଆଗୁଆ। ଗୁଜରାଟରେ ମନେ ରଖିବ, ଠିକ୍ ଅଛି, କେତେ? ଗୁଜରାଟରୁ ଆସାମ ପିଲାମାନେ 1 ଘଣ୍ଟା 45 ମିନିଟ୍ ଆଗୁଆ, ମାନେ ଗୁଜରାଟଟା ଅଧିକ ଥିବ ହେଲା, ଆଉ ଏଠି ଆପଣଙ୍କର 2 ଘଣ୍ଟା। ଠିକ୍ ଅଛି, ବୁଝିଲ? ଏବେ ଦେଖ, କିନ୍ତୁ ତୁମେ ଦେଖୁଛ ଯେ ଭାରତରେ ତ ସମସ୍ତଙ୍କର ଟାଇମ୍ ସମାନ, ହଁ କି ନାହିଁ? ଭାରତରେ ସବୁ ଜାଗାରେ ସମାନ ଟାଇମ୍ ନା? ତାହେଲେ ଭାରତ କ'ଣ କଲା ନା, ଆମ ଲୋକଙ୍କୁ ପାଗଳା କରିହେବନି କହିଲା। ଶଳା, ଆମ ଗୋଟେ ଦେଶରେ ରହୁଛୁ, ପାଗଳ ଭଳିଆ ରହିବୁ ନା କିସ? ଏଠି ଅଲଗା ଟାଇମ୍, ସେଠି ଅଲଗା ଟାଇମ୍, କିସ नहीं चलेगा। ଭାରତ କ'ଣ କଲା ନା, ଭାରତ ପିଲାମାନେ ଗୋଟେ ଟାଇମ୍ ଜୋନ୍କୁ ଫଲୋ କଲା। ଭାରତର ଟାଇମ୍ ଜୋନ୍କୁ କ'ଣ ବୋଲି କୁହାଯାଏ ନା, IST ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆମର କୁହାଯାଏ। ଠିକ୍ ଅଛି, ହେଲା। ଏଇଠି ପିଲାମାନେ ଲେଖିଦିଅ କାହାର କେତେଟା ଟାଇମ୍ ଜୋନ୍ ଅଛି। ଦେଖ, ଯେମିତି ଭାରତର ପିଲାମାନେ ଆମର ଗୋଟେ ଟାଇମ୍ ଜୋନ୍ ଅଛି, ସେମିତି ଆହୁରି ମଧ୍ୟ ଦେଶ ଅଛନ୍ତି, ରାଇଟ୍? ସେମାନଙ୍କର ଅଧିକ ଅଧିକ ପିଲାମାନେ ଅଛନ୍ତି। ଦେଖ, ଠିକ୍ ଅଛି, ଦେଖ, ରୁଷିଆର ପିଲାମାନେ ତାଙ୍କ ରୁଷିଆ ଲେଖ, ଖାତାରେ ଲେଖ। ରୁଷିଆର ପିଲାମାନେ ଆମର କେତେଟା ନା 11ଟା, 11ଟା ପିଲାମାନେ ଟାଇମ୍ ଜୋନ୍ ଅଛି। ତାପରେ କାହାର କୁହ? ତାପରେ ଆଉ କାହାର କେତେଟା ଅଛି କୁହ, ସାଙ୍ଗେ ସାଙ୍ଗେ କୁହ। ଫ୍ରାନ୍ସର ଆମର କେତେଟା ଅଛି? ଫ୍ରାନ୍ସର ଆମର ଅଛି 12ଟା। ଫ୍ରାନ୍ସର ଅଛି ଆମର 12ଟା। ଠିକ୍ ଅଛି, ଭେରି ଗୁଡ଼୍। ଆମେରିକାର ଆମର କେତେଟା ଅଛି? ଆମେରିକାର ଆମର 5ଟା ଅଛି। ଭେରି ଗୁଡ଼୍। ଆଉ କାହାର କ'ଣ ଅଛି କୁହ, ସାଙ୍ଗେ ସାଙ୍ଗେ କୁହ। UK, ଆମର ଇଂଲଣ୍ଡର, ଆମେରିକାର 5ଟା ଲେଖାଏଁ ଅଛି। କାନାଡ଼ାର ମଧ୍ୟ ଆପଣଙ୍କର 5ଟା ଅଛି। ଠିକ୍ ଅଛି, ଭେରି ଗୁଡ଼୍। ଅଷ୍ଟ୍ରେଲିଆରୁ ଆପଣଙ୍କର 3ଟା ଅଛି। ଅଷ୍ଟ୍ରେଲିଆର ଆପଣଙ୍କର 3ଟା ଟାଇମ୍ ଜୋନ୍ ଅଛି। ଅଧିକା ସବୁଠାରୁ ଫ୍ରାନ୍ସର ବର୍ତ୍ତମାନ ଅଛି। ଭେରି ଗୁଡ଼୍, ଠିକ୍ ଅଛି ରେ, ବୁଝିଗଲ ତ? ଶ୍ରୀଲଙ୍କାର ଗୋଟେ ଅଛି, ଭାରତର ଗୋଟେ, ଶ୍ରୀଲଙ୍କାର ମଧ୍ୟ ଗୋଟେ ଆପଣଙ୍କର। ଠିକ୍ ଅଛି, ଗୋଟେ ଲେଖାଏଁ ଆମର ଟାଇମ୍ ଜୋନ୍ ଅଛି। ଠିକ୍ ଅଛି, ବୁଝିଗଲ ରେ? ବେଳେବେଳେ ପଚାରେ ପିଲାମାନେ ଯେ ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ?
ତ ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ହେଉଛି 82.5 degree east, 82.5 degree east। ବୁଝିଗଲ? କିଛି ଅସୁବିଧା ନାହିଁ। ଠିକ୍ ଅଛି ରେ, ହେଲା। ଏବେ ଦେଖ ପିଲାମାନେ, ବହୁତ ସୁନ୍ଦର ଭାବରେ ଆମେ ଯିବା। ଠିକ୍ ଅଛି। ଆଚ୍ଛା କହିଲ ରେ, ପ୍ରାଇମ୍ ମେରିଡ଼ିଆନର ପିଲାମାନେ ଭ୍ୟାଲୁ କେତେ? ପ୍ରାଇମ୍ ମେରିଡ଼ିଆନ୍ କେତେରେ ଅଛି ଦେଖିବା। 0 ଡିଗ୍ରୀ। 0 ଡିଗ୍ରୀ ଲଙ୍ଗିଚୁଡ଼କୁ କ'ଣ ବୋଲି କୁହାଯାଏ ନା ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ଫ୍ରିଜିଡ୍ ଜୋନ୍ ପିଲାମାନେ କେଉଁ ପଟେ ଅଛି କୁହ ନା? ଉପର ପଟେ ନହେଲେ ପୁରାପୁରି ତଳ ପଟେ? ତାକୁ କ'ଣ ବୋଲି କୁହାଯାଏ? ପଲ୍ ବୋଲି କୁହାଯାଏ। ପଲ୍ ନା ଫ୍ରିଜିଡ୍ ଜୋନ୍ ପରା, ଉପର ପଟେ ନହେଲେ ତଳ ପଟେ। ଆଚ୍ଛା ପିଲାମାନେ, ଲଙ୍ଗିଚୁଡ଼ ଆମର କେତେଟା ଅଛି ଟୋଟାଲ? ଟୋଟାଲ ଲଙ୍ଗିଚୁଡ଼ ଆମର କେତେଟା ଅଛି? କେତେ ଅଛି? 360ଟା ଅଛି। ଲାଟିଚୁଡ଼ ଆମର କେତେଟା ଅଛି? ଲାଟିଚୁଡ଼ ଆମର 180ଟା ଅଛି। ଆଚ୍ଛା, ଆମର ଆଣ୍ଟାର୍କଟିକ୍ ସାର୍କେଲଟା ପିଲାମାନେ କେଉଁ ପଟେ ଅଛି? ନର୍ଥରେ ଅଛି ନା ସାଉଥ୍ ପଟେ ଅଛି? ଆଣ୍ଟାର୍କଟିକ୍ଟା ତଳ ପଟେ ଅଛି, ମାନେ ସାଉଥ୍ ପଟେ ଅଛି। ଗ୍ରିଡ୍ କହିଲେ ତୁମେ କ'ଣ ବୁଝ? ଗ୍ରିଡ୍ କହିଲେ ତୁମେ କ'ଣ ବୁଝ? Grid, parallel of latitude and meridian of longitude। ଠିକ୍ ଅଛି। ଏବେ ଏଇଠି ପିଲାମାନେ କିଛି ପଏଣ୍ଟକୁ ଲେଖ, କାହାକୁ ପିଲାମାନେ କ'ଣ ବୋଲି କୁହାଯାଏ। ଏଇଠି ଲେଖ, ଲାଟିଚ୍ୟୁଡ଼କୁ ପିଲାମାନେ ଆମେ କ'ଣ ବୋଲି କହୁନା? ଆଚ୍ଛା, ଲାଟିଚ୍ୟୁଡ଼ ଲାଇନ୍ ଗୁଡ଼ା ତୁମେ ଦେଖିଥିବ, ଏମିତିକା ଏମିତିକା ଲାଇନ୍ ନା, ଏମିତିକା ଏମିତିକା। ତ ଲାଟିଚ୍ୟୁଡ଼କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ନା ପାରାଲାଲ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପାରାଲାଲ ବୋଲି କୁହାଯାଏ। ତୁମେ ଜାଣିଛ ଲଙ୍ଗିଚୁଡ଼ ଗୁଡ଼ା ତୁମର ଏମିତିକା ଏମିତିକା ନା, ଏମିତିକା ଏମିତିକା। ତ ଲଙ୍ଗିଚୁଡ଼କୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା, ଲଙ୍ଗିଚୁଡ଼କୁ ଆମର କ'ଣ ବୋଲି କୁହାଯାଏ ନା ପାରପେଣ୍ଡିକୁଲାର ବୋଲି ମଧ୍ୟ କୁହାଯାଏ। ପାରପେଣ୍ଡିକୁଲାର ବୋଲି ଆମର ଲଙ୍ଗିଚୁଡ଼କୁ କୁହାଯାଏ। ଆଉ କ'ଣ ବୋଲି କୁହାଯାଏ ନା, ଆଉ କ'ଣ ବୋଲି କୁହାଯାଏ? ମେରିଡ଼ିଆନ୍ ବୋଲି କୁହାଯାଏ। ମେରିଡ଼ିଆନ୍ ମାନେ ଭାବିବନି ଯେ ପ୍ରାଇମ୍ ମେରିଡ଼ିଆନ୍, ନାଇଁ। ମେରିଡ଼ିଆନ୍ ଯାହା ଲଙ୍ଗିଚୁଡ଼ ତାହା। ପ୍ରାଇମ୍ ମେରିଡ଼ିଆନ୍ ଅଲଗା, ମେରିଡ଼ିଆନ୍ ଅଲଗା। ମେରିଡ଼ିଆନ୍ ସବୁ ଲଙ୍ଗିଚୁଡ଼ ଗୁଡ଼ାକୁ ନା ଗୋଟେ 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 ମେରିଡ଼ିଆନ୍ ବୋଲି କୁହାଯାଏ। ପ୍ରାଇମ୍ ମେରିଡ଼ିଆନ୍ କହିଲେ ଷ୍ଟାର୍ଟିଂ ଲାଇନ୍ଟାକୁ କୁହାଯାଏ, 0 ଡିଗ୍ରୀ ଲଙ୍ଗିଚୁଡ଼କୁ ପ୍ରାଇମ୍ ମେରିଡ଼ିଆନ୍। ଠିକ୍ ଅଛି, ବୁଝା ପଡ଼ିଲା ରେ? ବୁଝିଗଲ? ବହୁତ ହି ବଢ଼ିଆ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏତିକି ଜାଣିଗଲ ଚାଲେଗା ନା? ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଟ୍ରପିକ୍ ଅଫ୍ କେପ୍ରିକନ୍ କେଉଁଠି ଅଛି କୁହ? ଟ୍ରପିକ୍ ଅଫ୍ କେପ୍ରିକନ୍ ଆମର କେତେ ଡିଗ୍ରୀ ଅଛି କୁହ? 23.5 ଡିଗ୍ରୀ। କେଉଁଠି ଅଛି? ସାଉଥରେ। କେଉଁଠି? ସାଉଥରେ। ନର୍ଥରେ ତ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଇଯିବ, ସାଉଥରେ ଟ୍ରପିକ୍ ଅଫ୍ କେପ୍ରିକନ୍। ଆଚ୍ଛା, ଭାରତର ପିଲାମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ? ଭାରତର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ? ଭାରତ କେତେ ଡିଗ୍ରୀ ଅଛି ରେ? 82.5 degree ଇଷ୍ଟରେ ଅଛି। କେତେରେ? 82.5 degree east। ଆଚ୍ଛା, 0 ଡିଗ୍ରୀ ମେରିଡ଼ିଆନକୁ କ'ଣ ବୋଲି କୁହାଯାଏ? ମେରିଡ଼ିଆନ୍ ମାନେ ଲଙ୍ଗିଚୁଡ଼। 0 ଡିଗ୍ରୀ ଲଙ୍ଗିଚୁଡ଼କୁ କ'ଣ ବୋଲି କୁହାଯାଏ ରେ? ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ, ବା ତାକୁ ଆମେ ଆଉ କ'ଣ ବୋଲି କହିବା ନା GMT ବୋଲି ମଧ୍ୟ କହିବା, ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କହିବା, ବା ତାକୁ ଆଉ କ'ଣ ବୋଲି କୁହାଯାଏ ନା UTC ବୋଲି ମଧ୍ୟ କୁହାଯାଏ। UTC, universal coordinate time। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷକୁ ତୁମେ ଦେଖ ହେଲା, ପଚାରିବ, ଧରାଯାଉ ଏଇଟା ହେଉଛି ପିଲାମାନେ ଆମର ପୃଥିବୀ, ଠିକ୍ ଅଛି ରେ? ଏଇଟା ହେଉଛି ପିଲାମାନେ ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଏଇଟା ପିଲାମାନେ ଷ୍ଟାର୍ଟିଂ ଆମର 0 ଡିଗ୍ରୀ, ମାନେ ଏଇଟା ହେଉଛି ଆମର ଇକ୍ୱେଟର, ରାଇଟ୍? ଆଚ୍ଛା ପିଲାମାନେ, ମୋତେ କୁହ, ଯଦି ମୁଁ ସବୁ ଲାଟିଚ୍ୟୁଡ଼କୁ ଡ୍ର କରିବି, ଏମିତି ଏମିତି ଡ୍ର କରିବି ନା, ଏମିତି ଡ୍ର କରିବି, ରାଇଟ୍? ତୁମେ କ'ଣ ଲକ୍ଷ୍ୟ କରୁଛ କୁହ ନା? ତୁମେ ଲକ୍ଷ୍ୟ କରୁଛ କେଉଁଟା ଲମ୍ବା କୁହ ନା? ସବୁଠୁ ଲମ୍ବା କେଉଁଟା? ଇକ୍ୱେଟର ନା, ରାଇଟ୍? ପଚାରିବ, the distance between latitude and latitude is highest at dash। ସବୁଠାରୁ ଅଧିକ କେଉଁଠି ନା ଇକ୍ୱେଟରରେ। ତାପରେ କମି କମି ଯାଉଛି, ସବୁଠୁ କମ୍ କେଉଁଠି କୁହ ନା? ପଲ୍ରେ। କମ୍ କେଉଁଠି? ପଲ୍ରେ। ତ ପରୀକ୍ଷାରେ ପଚାରିବ, ସବୁଠୁ ଅଧିକ ଇକ୍ୱେଟର, ସବୁଠୁ କମ୍ ପଲ୍ରେ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ସେମିତି ପ୍ରାଇମ୍ ମେରିଡ଼ିଆନରେ ପିଲାମାନେ କ'ଣ ହେବ କୁହ? ସବୁଠୁ ଲମ୍ବା କେଉଁଟା? ପ୍ରାଇମ୍ ମେରିଡ଼ିଆନ୍। ଆଉ ସବୁଠୁ କମ୍ କେଉଁଟା? ପଲ୍। ପଲ୍ ପଟେ ଆମର ସବୁଠାରୁ କମ୍। ଠିକ୍ ଅଛି, ହେଲାରେ? ବୁଝିଗଲ? କିଛି ଅସୁବିଧା ନାହିଁ। ଆଉ ବେଳେବେଳେ ପିଲାମାନେ ପଚାରିବ, ଏଇଟା ହେଉଛି ଇକ୍ୱେଟର, ଏଇଟା ହେଉଛି ପିଲାମାନେ ପ୍ରାଇମ୍ ମେରିଡ଼ିଆନ୍। ତ ଇକ୍ୱେଟରକୁ ପିଲାମାନେ ଆପଣଙ୍କର ପ୍ରାଇମ୍ ମେରିଡ଼ିଆନ୍ କେତେ ଡିଗ୍ରୀରେ ଇଣ୍ଟରସେକ୍ଟ କରେ? ଇଣ୍ଟରସେକ୍ଟ ମାନେ ଛେଦ କରେ। କେତେ ଡିଗ୍ରୀରେ କୁହ ନା? 90 ଡିଗ୍ରୀରେ ଆମର କ'ଣ କରେ ନା ଛେଦ କରେ ବା ଆମର ଇଣ୍ଟରସେକ୍ଟ କରେ। ବୁଝିଗଲ ରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏଇଟା ଜାଣିଗଲ? ଜାଣିଗଲ ପୁରାପୁରି ସୁନ୍ଦର ଭାବରେ। ଠିକ୍ ଅଛି।
ଏବେ ଆଉ ଗୋଟେ ଜିନିଷ ପିଲାମାନେ ଆମର ଗୋଟେ ଅଛି, ଦେଖ, ଆଉ ଗୋଟେ ଜିନିଷ ଅଛି, ଠିକ୍ ଅଛି। ଏଇଟା ପିଲା, ଠିକ୍ ଅଛି, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଠିକ୍ ଅଛି। ଏମିତି ଗୋଟେ ପିଲାମାନେ ଲାଇନ୍ ଅଛି ହେଲା। ଏ ଲାଇନ୍ଟା କ'ଣ କରେ ନା ହେଲା, ଏ ଲାଇନ୍ଟା କ'ଣ କରେ ନା, ଯଦି ତୁମେ ଏ ଆଗ ଆଡ଼କୁ ଯିବ ନା ହେଲା, ଟାଇମ୍ଟା ପିଲାମାନେ ବଢ଼ି ବଢ଼ି ଯାଏ, ଠିକ୍ ଅଛି। ଆଉ ପଛ ଆଡ଼କୁ ଗଲେ ଟାଇମ୍ଟା କମି କମି ଯାଏ। ତାକୁ ତୁମେ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲି କହୁଥିଲ। କିନ୍ତୁ ଏମିତି ଗୋଟେ ଡେଟ୍ ଲାଇନ୍ ବି ଅଛି ହେଲା, ସିଏ କ'ଣ କରେ ନା, ଯଦି ତାକୁ ପାରେଇ ଯିବ ହେଲେ ଡେଟ୍ ବଢ଼ିଯିବ, ପଛେଇ ଯିବ ଡେଟ୍ କମିଯିବ। ତ ଏଇ ଲାଇନ୍ଟାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା, ଆଇଡ଼ିଆଲ୍ ବୋଲି କୁହାଯାଏ ବା international date line, international date line ବୋଲି କୁହାଯାଏ। ଡେଟ୍ ଲାଇନ୍, ଡେଟ୍ ଲାଇନ୍ ମାନେ ବୁଝିପାରୁଛ? ଆନ୍ତର୍ଜାତିକ ତାରିଖ ରେଖା। ମାନେ ଯଦି ପିଲାମାନେ ଆଗେଇ ଯିବ ତାହେଲେ ତୁମ ଡେଟ୍ଟା ବଢ଼ିଯିବ, ପଛେଇ ଯିବ ତାହେଲେ ତୁମ ଡେଟ୍ କମିଯିବ, ଠିକ୍ ଅଛି। ବୁଝିପାରିଲ ରେ? ବୁଝିପାରିଲ? ତାହେଲେ ଆମେ କେମିତି ଜାଣିବୁ ଆଗେଇବ ନା ପଛେଇବ? ଠିକ୍ ଅଛି। ପରୀକ୍ଷାରେ ପଚାରେ ପିଲାମାନେ, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆପଣଙ୍କର କେଉଁଠି ଅଛି? 180 ଡିଗ୍ରୀ ଲଙ୍ଗିଚୁଡ଼ରେ ପିଲାମାନେ ଆପଣଙ୍କର ଅଛି। ଲେଖିଦିଅ, 180 ଡିଗ୍ରୀ ଲଙ୍ଗିଚୁଡ଼ରେ ପିଲାମାନେ ଆମର କ'ଣ ଅଛି ନା, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆମର ଅଛି, ଠିକ୍ ଅଛି। ଯେମିତି 0 ଡିଗ୍ରୀ ଲଙ୍ଗିଚୁଡ଼ରେ ପିଲାମାନେ ପ୍ରାଇମ୍ ମେରିଡ଼ିଆନ୍, ଠିକ୍ ଅଛି। ଦେଖ, ତୁମେ ଚିନ୍ତା କର, ଏଇଟା ପିଲାମାନେ ଆପଣଙ୍କର କ'ଣ କୁହ ନା, ଏଇଟା 0 ଡିଗ୍ରୀ ନା? ଯଦି ଏମିତି ପିଲାମାନେ ବୁଲିକି ଆସିବା, ଏଇଟା 180ଟା ଏମିତି ଏଇ ଜାଗାଟା ହେଉଛି, କିମ୍ବା ଯଦି ଆମେ ଏମିତି, ଯଦି ଆମେ ଏପଟୁ ବୁଲିକି ଆସିବା, ସେଇ ସେମ୍ ସେମ୍। ଏଇଟା ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବା ଆଇଡ଼ିଏଲ୍। ବୁଝିଗଲ? ତାହେଲେ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ଟିକେ ଭଲସେ ବୁଝ, ଭଲସେ ବୁଝ। ଦେଖ ହେଲା, ଏଇ ଲାଇନ୍ଟା ବୁଝିଲ ନା? ଏଇ ଲାଇନ୍ଟା ଯଦି ତୁମେ ଏ ଆଗ ପଟକୁ ଯିବ ନା, ଇଷ୍ଟ ଆଡ଼କୁ, ତାହେଲେ ଡେଟ୍ ବଢ଼ିବ, ପଛକୁ ମାନେ କମିବ, ଠିକ୍ ଅଛି। ତାହେଲେ କ'ଣ ହେଉଛି ଏମିତି, କ'ଣ ପାଇଁ ଭୁଚୁକ ଭୁଚୁକ ହେଉଛି ଦେଖିବା ହେଲା, ଠିକ୍ ଅଛି। କ'ଣ ଏମିତି ଏଠି ଯାଦୁ ଲାଗେ, ଯାଦୁ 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 ତେରି ନଜର ଦେଖିବା, ଠିକ୍ ଅଛି। ଦେଖ ତ, ଏଇଟା ହେଉଛି ପିଲାମାନେ ପୃଥିବୀ ଆମର। ଏଇଟା କ'ଣ କି ଆମର ପୃଥିବୀଟା, ଗାରଟା ପୃଥିବୀ କହିଦେଉଛ, ଠିକ୍ ଅଛି। ଖାଲି କନସେପ୍ଟକୁ ବୁଝିଗଲା। ଏପଟେ ଇଷ୍ଟ, ଏପଟେ ପିଲାମାନେ ୱେଷ୍ଟ। ଯଦି ତୁମେ ଇଷ୍ଟରୁ ପିଲାମାନେ ୱେଷ୍ଟ ଆଡ଼କୁ ଯିବ ନା, ଇଷ୍ଟରୁ ପିଲାମାନେ ୱେଷ୍ଟ ଆଡ଼କୁ ଯିବ ନା, ଦିନ ପିଲାମାନେ ବଢ଼ିବ, ଲେଖିଦିଅ। ଯଦି ତୁମେ ୱେଷ୍ଟରୁ ପିଲାମାନେ ଇଷ୍ଟ ଆଡ଼କୁ ଯିବ ନା, ଦିନ ତୁମର କମିବ। ନାଇଁ କିରେ? ମୁଁ ଠିକ୍ ଲେଖିଲି? ଠିକ୍ ଲେଖିଲି ନା ଭୁଲ ଲେଖିଲି? ତାହେଲେ ତୁମେ ଜହ୍ନ ଦେଖୁଛ ହେଲା। ଲେଖ, ଭଲସେ ଲେଖ, ଇଷ୍ଟ ୱେଷ୍ଟ ହେଲା। ଯଦି ପିଲାମାନେ ତୁମେ ଇଷ୍ଟରୁ ୱେଷ୍ଟ ଆଡ଼କୁ ଯିବ ନା, ଦିନ ପିଲାମାନେ କମିବ, ଏପଟେ ମାଇନସ୍, ଏପଟେ ପୁରା ମାଇନସ୍ ଥାଏ। ୱେଷ୍ଟରୁ ପିଲାମାନେ ଇଷ୍ଟ ଆଡ଼କୁ ଗଲେ ତୁମର ଦିନ ବଢ଼ିବ, ଏଇପଟେ ପୁରା ପ୍ଲସ୍ ଥାଏ, ଠିକ୍ ଅଛି। ବୁଝିଲ ରେ? କିଛି ଅସୁବିଧା ନାହିଁ। ଏବେ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ତୁମେ ଦେଖ। ଆଉ ତୁମ ଟାସ୍କ ତ ଜାଣିଛ, ତୁମ ଟାସ୍କ, ତୁମର କାମ ହେଉଛି ପିଲାମାନେ, ଆଜିର କାମ ହେଉଛି କ'ଣ କରିବ ନା, କେବଳ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍, ମାନେ ଯେଉଁ ସିଲାବସ୍ର ପୋର୍ସନଟାକୁ ଆମେ କଭରେଜ୍ କରୁଛେ, କେବଳ ୟାକୁ ନେଇକି ହିଁ ତୁମେ ଦେଖିବ ଯେ ଲାଷ୍ଟ 7 ବର୍ଷରେ କ୍ୱେଶ୍ଚନ୍ କ'ଣ ପଡ଼ିଛି। ଏହାର ନୋଟ୍ସ ତୁମର ତିଆରି ହେଇଗଲା। କେବଳ ୟାକୁ ନେଇକି ଦେଖିବ ଯେ ଲାଷ୍ଟ 7 ବର୍ଷରେ କ୍ୱେଶ୍ଚନ୍ କ'ଣ ପଡ଼ିଛି। ତଳକୁ ତଳକୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ତୁମେ ଲେଖିବ, ନମ୍ବର 1। ନମ୍ବର 2 କ'ଣ କରିବ ନା, NCERT one ଲାଇନର୍କୁ ଗୋ ଥ୍ରୁ କରିବ, NCERT one ଲାଇନର୍କୁ ଗୋ ଥ୍ରୁ କରିବ, ଠିକ୍ ଅଛି। ଏତିକି ହିଁ, ଦୁଇଟା ହିଁ କାମ। ନୋଟ୍ସ ତିଆରି କଲ ଆଉ ଏହାର ଏକ୍ଜାକ୍ଟଲି ତଳେ ତୁମେ କ'ଣ କରିବ ନା, ୟାକୁ ନେଇକି ଲାଷ୍ଟ 7 ବର୍ଷରେ କ'ଣ ପଡ଼ିଛି, କେବଳ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍, ଠିକ୍ ଅଛି, ଆଉ NCERT one liner. ଏବେ ନେକ୍ସଟ କାମ ହେଉଛି ପିଲାମାନେ କ'ଣ ଦେଖ, ପରୀକ୍ଷାରେ କ'ଣ ପଚାରିବ ତୁମେ ଜାଣିଯିବ, ଠିକ୍ ଅଛି। ଏବେ ଦେଖ, ପଚାରିବ, ଧରାଯାଉ ଗୋଟେ ଜାଗା ପିଲାମାନେ, ଏ ବୋଲି ଗୋଟେ ଜାଗା, ଏଇଠି ପିଲାମାନେ ବର୍ତ୍ତମାନ ଆପଣଙ୍କର ଟାଇମ୍ ଅଛି 5 PM, ଠିକ୍ ଅଛି। ଆଉ ଗୋଟେ ଜାଗାଟା ପିଲାମାନେ ଆମର ଏଇଠି ବି ବୋଲି ଜାଗା, ଏଇଠି ଏଇ ଜାଗାଟା ପିଲାମାନେ ଆପଣଙ୍କର 40 ଡିଗ୍ରୀ ଇଷ୍ଟରେ ଅଛି, 40 ଡିଗ୍ରୀ ଇଷ୍ଟରେ ଅଛି। ତାହେଲେ ଏଇଠି ଆପଣଙ୍କର ଟାଇମ୍ କେତେ ହେଇଥିବ କୁହ? କିମ୍ବା 40 ଡିଗ୍ରୀ ନ କହିକିରି 45, ଧରାଯାଉ 45 ଡିଗ୍ରୀ ଇଷ୍ଟରେ ଅଛି, ତାହେଲେ ଟାଇମ୍ କେତେ ହେଇଥିବ? କ'ଣ କରିବ ତୁମେ? ଖାଲି ଗୋଟେ ଜିନିଷ ମନେ ରଖ ହେଲା, ଇଷ୍ଟ ମାନେ ପିଲାମାନେ ଆଗକୁ, ୱେଷ୍ଟ ମାନେ ପିଲାମାନେ ପଛକୁ, ଠିକ୍ ଅଛି। ତୁମେ ଜାଣିଥିଲ ପିଲାମାନେ, ପୃଥିବୀ 24 ଘଣ୍ଟାରେ ଆମର 360 ଡିଗ୍ରୀ ବୁଲେ। ତାହେଲେ ଏକ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ବୁଲିବ? 360 ବାଇ 24 ନା, ମାନେ ଆମର 15 ଡିଗ୍ରୀ ବୁଲେ। 15 ଡିଗ୍ରୀ ଏକ ଘଣ୍ଟାରେ ବୁଲେ। ତାହେଲେ 45 ଡିଗ୍ରୀ କେତେ ଘଣ୍ଟା ହେବ? 3 ଘଣ୍ଟା ହେବ ନା? 3 ଘଣ୍ଟା। ଇଷ୍ଟ ମାନେ ଆଗକୁ, ମାନେ 5ଟାରୁ 3 ଘଣ୍ଟା ଆଗେଇ ଯିବ। ତାହେଲେ ଟାଇମ୍ କେତେ ହେଇଥିବ ନା 8 PM। Time କେତେ ହେଇଥିବ ନା 8 PM। ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ। ଜାଣିଗଲ ତ? ଜାଣିଗଲ, ବୁଝିବାରେ କିଛି ଅସୁବିଧା ନାହିଁ। ସେମିତି ପିଲାମାନେ ଧରାଯାଉ ଗୋଟେ ଜାଗାରେ ଥିବ, ଧରାଯାଉ ଗୋଟେ ଜାଗାରେ ପିଲାମାନେ ବର୍ତ୍ତମାନ କହିବ ଯେ ଟ୍ରେନ୍ଟା କହିବ ଟ୍ରେନ୍ ଲା ଟ୍ରେନ୍ ପିଲାମାନେ 12 AMରେ ଛାଡ଼ିଲା। ଆଉ ଗୋଟେ କହିବ ଯେ ଦୁଇ କହିବ ଏଇଠି ପିଲାମାନେ ଆପଣଙ୍କର ପହଞ୍ଚିଲା ହେଲା। ଭଲସେ ଦେଖ, ମୁଁ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚନ୍ ତୁମକୁ କହୁଛି ହେଲା, ଭଲସେ କହୁଛି, ଭଲସେ ବୁଝ ହେଲା। ଏଇଠି ସେ ପହଞ୍ଚିଲା ପିଲାମାନେ 4ଟା AMରେ ପହଞ୍ଚିଲା। ତାହେଲେ ଏଇ ଜାଗାଟା କେତେ ଡିଗ୍ରୀ କେଉଁଥିରେ ଅଛି କୁହ? 4ଟାରେ ପହଞ୍ଚିଲା, ତୁମେ କ'ଣ କରିବ ଦେଖିବ, 12ଟାରୁ ପିଲାମାନେ 4ଟା ହେଲା, ମାନେ 4 ଘଣ୍ଟା ଆଗେଇଛି ନା ପଛେଇଛି? ଆଗେଇଛି, ରାଇଟ୍। ତାହେଲେ କେତେ ହେବ? ଏକ ଘଣ୍ଟାରେ 15 ଡିଗ୍ରୀ, 4 ଘଣ୍ଟାରେ କେତେ ଡିଗ୍ରୀ? 60 ଡିଗ୍ରୀ। ଆଉ ଏଇଟା କ'ଣ ଆଗେଇଛି ନା, ମାନେ 60 ଡିଗ୍ରୀ ଇଷ୍ଟରେ ଅଛି, 60 ଡିଗ୍ରୀ ଇଷ୍ଟରେ ଅଛି। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଆପଣଙ୍କୁ କିଛି ବି ପଚାରିପାରେ, ବୁଝିବାରେ କିଛି ଅସୁବିଧା ହେଉନି ନା? ଖାଲି ଗୋଟେ ହିଁ କନସେପ୍ଟ ଏଇଟା। ପୃଥିବୀ 24 ଘଣ୍ଟାରେ କେତେ ଡିଗ୍ରୀ ବୁଲେ ନା 360 ଡିଗ୍ରୀ ବୁଲେ। ତାହେଲେ ଏକ ଘଣ୍ଟାରେ କେତେ ବୁଲିବ? 360 ବାଇ 24 କଲେ ଆମର କେତେ ନା 15 ଡିଗ୍ରୀ ବୁଲେ। ଏକ ଘଣ୍ଟା ମାନେ କ'ଣ? 60 ମିନିଟ୍ ନା? 60 ମିନିଟ୍ରେ ଆମର କେତେ ଯାଏ ନା 15 ଡିଗ୍ରୀ ଯାଏ। ତାହେଲେ 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ଲାଗେ? 60 ବାଇ 15 ନା, ମାନେ 4 ମିନିଟ୍ ଲାଗେ। 4 ମିନିଟ୍, 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ଲାଗେ। ଏତିକି ହିଁ କନସେପ୍ଟ। ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ହେଲା। ତାହେଲେ ହେଲା, ଏଇଟା ଗଲା ଆଇଡ଼ିଆଲ ବଗେରା ବୁଝିଲ, ଏଇଟା ବୁଝିଲ, ଠିକ୍ ଅଛି। ତାପରେ ଲାଟିଚ୍ୟୁଡ଼ ପିଲାମାନେ କ'ଣ ବୁଝିଲ? ପାରାଲାଲ ବୁଝିଲ। ମେରିଡ଼ିଆନ ମାନେ କ'ଣ ବୁଝିଲ? ଲଙ୍ଗିଚ୍ୟୁଡ଼ ବୁଝିଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ହଁ, ପଲ୍ର ବିପରୀତ ହେଲା। ଦେଖ, ଆମେ ଜାଣିଛେ ପିଲାମାନେ ପଲ୍, ଧରାଯାଉ ପଲ୍ କେଉଁଟା କିରେ? ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ସାଉଥ। ଏଇଟା ଗୋଟେ ପଲ୍ ପିଲାମାନେ, ଏଇଟା ଗୋଟେ ପଲ୍। ତ ପଲ୍ର ବିପରୀତ ପଚାର, what is the opposite of pole କହିଥିବ। ତ ପଲ୍ର ବିପରୀତକୁ ପିଲାମାନେ କ'ଣ ବୋଲି କୁହାଯାଏ? ଏଣ୍ଟି ପଲ୍ ବୋଲି ବା ଏଣ୍ଟି ପଡ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଏଣ୍ଟି ପଡ୍ ବୋଲି ଆମର କୁହାଯାଏ। ଏଣ୍ଟି ପଲ୍ ବା ଏଣ୍ଟି ପଡ୍ ବି ଆମର କୁହାଯାଏ। ଠିକ୍ ଅଛି, ବୁଝିଗଲ? 1 ଡିଗ୍ରୀ ବଢ଼ିବା ପାଇଁ କେତେ କିଲୋମିଟର? 111.7 ବା 112 କିଲୋମିଟର ବୋଲି ତୁମେ କହିପାରିବ। ଠିକ୍ ଅଛି, ବୁଝା ପଡ଼ିଲାରେ? ଠିକ୍ ଅଛି। ଏଇଠି ଦେଖ, ତୁମକୁ ଟାଇମ୍ ବଗେରା ପିଲାମାନେ କହିଥିବ। ଠିକ୍ ଅଛି, ଦେଖ ଏଇଠି ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ତୁମକୁ ଦେଖିବାର ଅଛି ହେଲା। ଏଇଠି ତୁମେ ଦେଖିଥିଲେ ଆମେ, ଏଇଠି ତୁମେ ଦେଖିଥିଲେ ଭାରତର GMT +5 +5 half, right ନା? 5 ଘଣ୍ଟା ପିଲାମାନେ 30 ମିନିଟ୍ ଆମର ଆଗୁଆ ଅଛି ନା? ଠିକ୍ ଅଛି, ହେଲା। ଲାଟିଚ୍ୟୁଡ଼ ପିଲାମାନେ କ'ଣ ତାହା ବି ଆମେ ଦେଖିଲେ, ରାଇଟ୍? ଦେଖିଲେ ନା? ଲାଟିଚ୍ୟୁଡ଼ କହିଲେ କ'ଣ ଦେଖିଲେ ଆମେ? ଠିକ୍ ଅଛି। ଲାଟିଚ୍ୟୁଡ଼ ପିଲାମାନେ କ'ଣ ଆମେ ଦେଖିଲେ ରେ? ରାଇଟ୍, 0 ଡିଗ୍ରୀକୁ ଆମେ ଇକ୍ୱେଟର ବୋଲି କହୁଛେ, 90 ଡିଗ୍ରୀକୁ ଆମେ କହୁଛେ ପିଲାମାନେ ଆମ ନର୍ଥ ବା ସାଉଥ ବୋଲି ଆମେ କହୁଛେ, ରାଇଟ୍? ରାଇଟ୍ ନା? ଯେଉଁ ଲାଇନ୍ଟା ପୃଥିବୀକୁ ଏକ୍ଜାକ୍ଟଲି ଦୁଇ ଭାଗରେ ଡିଭାଇଡ଼ କରୁଛି ତାକୁ ଆମେ ଇକ୍ୱେଟର ବୋଲି କହିଲେ, ରାଇଟ୍ ନା? Right. Northern hemisphere, southern hemisphere କ'ଣ ଦେଖିଲେ, ରାଇଟ୍? ଇକ୍ୱେଟରକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ବା ଲାଟିଚ୍ୟୁଡ଼କୁ ଆମେ ପାରାଲାଲ ବୋଲି କହିଥାଉ। ଏଥିରେ କିଛି ଅସୁବିଧା ନାହିଁ ଆପଣଙ୍କର। ଲାଟିଚ୍ୟୁଡ଼କୁ ପାରାଲାଲ ବୋଲି କହିଥାଉ। ଇକ୍ୱେଟର ଆମର ପୃଥିବୀକୁ ଦୁଇ ଭାଗରେ ଡିଭାଇଡ଼ କରେ। ଲଙ୍ଗିଚ୍ୟୁଡ଼ ପିଲାମାନେ କ'ଣ ଆମେ ଦେଖିଲେ, ରାଇଟ୍? ଦେଖିଲେ ନା? ରାଇଟ୍। ପ୍ରାଇମ୍ ମେରିଡ଼ିଆନ୍ ବି ଦେଖିଲେ ଆମେ। ଏଇଟା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଦେଖରେ କ'ଣ ହେଉଛନ୍ତି, ଏମିତି ଗୋଟେ ଡେଟ୍ ମାନେ ସେଇ ଲାଇନ୍ ନୁହେଁ, ସେଇ ଡେଟ୍ ଲାଇନ୍ ନୁହେଁ, ଠିକ୍ ଅଛି। ମାନେ ଆଗକୁ ମାନେ ଇଷ୍ଟ ମାନେ ଆଗକୁ, ୱେଷ୍ଟ ମାନେ ପଛକୁ, ଠିକ୍ ଅଛି, ଠିକ୍ ଅଛି ରେ। ଏଇଟା 180 ଡିଗ୍ରୀ ଆମର ଲଙ୍ଗିଚ୍ୟୁଡ଼ରେ ଆମର ଅଛି, ଠିକ୍ ଅଛି। ଏଇଟା ଆମେ ଦେଖିଦେଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି। କୁଇଜ୍ ବଗେରା କିଛି ନାହିଁ, ଗଲି ମାର ହେଲା, ଠିକ୍ ଅଛି। କାହାର ପିଲାମାନେ କେତେଟା ଆମର ଟାଇମ୍ ଜୋନ୍ ଅଛି ତା ବିଷୟରେ ଆମେ ଦେଖୁଥିଲେ। ତାପରେ ଆଉ କିଛି ଆମେ ଜିନିଷକୁ ଦେଖିବା ଏଠି, ଆଉ ଅଳ୍ପ କିଛି ଜିନିଷକୁ ଏଠି ଏଡ଼୍ କରିବା, ଠିକ୍ ଅଛି। ତାପରେ ପଳେଇବା ହେଲା, ଠିକ୍ ଅଛି। ଗୋଟେ କି ଜିନିଷ ଅଛି ଦେଖ, ଠିକ୍ ଅଛି, ଗୋଟେ ଜିନିଷ ଦେଖ, ଠିକ୍ ଅଛି। ଗୋଟେ ହେଉଛି ପିଲାମାନେ ସାମାର ସଲିଷ୍ଟିକ୍, ଆଉ ଗୋଟେ ହେଉଛି ପିଲାମାନେ ୱିଣ୍ଟର ସଲିଷ୍ଟିକ୍, ଆଉ ଗୋଟେ ହେଉଛି ଇକ୍ୱିନକ୍ସ। ଏଇ ତିନିଟା ଜିନିଷ ହେଲା, ଠିକ୍ ଅଛି। ସାମାର ସଲିଷ୍ଟିକ୍, ୱିଣ୍ଟର ସଲିଷ୍ଟିକ୍, ଆଉ ଗୋଟେ ହେଉଛି ଇକ୍ୱିନକ୍ସ, ଠିକ୍ ଅଛି। ଏଇଟା କ'ଣ ଟିକେ ବୁଝ ହେଲା। ସାମାର ସଲିଷ୍ଟିକ୍ କ'ଣ ହୁଏ ନା, ଅନ୍ ଜୁନ୍ 21, ଜୁନ୍ 21ରେ ପିଲାମାନେ କ'ଣ ହୁଏ ନା, the earth is so located in its orbit that the sun is overhead on the Tropic of Cancer. ପରୀକ୍ଷାରେ ପିଲାମାନେ ପଚାରେ ଜୁନ୍ 21ରେ ସୂର୍ଯ୍ୟଟା କାହା ଉପରେ ଥାଏ? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥାଏ, ଠିକ୍ ଅଛି। ବୁଝିପାରୁଛ ରେ? ଜୁନ୍ 21ରେ କେଉଁଠି ଥାଏ କୁହ ନା, ଆପଣ କହିପାରିବେ ଜୁନ୍ 21ରେ ପିଲାମାନେ କ'ଣ ହୁଏ ନା, ଆମର ପିଲାମାନେ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଓଭର ହେଡ଼୍ ଉପରେ ଥାଏ, ଠିକ୍ ଅଛି। ବୁଝିପାରୁଛ? ତେଣୁକରି ପିଲାମାନେ ଆମର କ'ଣ ହୁଏ କୁହ ନା, ତେଣୁକରି ଆମର କ'ଣ ହୁଏ କୁହ ନା, ନର୍ଥ ପୋଲରେ ପିଲାମାନେ, ନର୍ଥ ପୋଲରେ ସବୁଠାରୁ ବଡ଼ ଦିନ ହୁଏ। ନର୍ଥ ପୋଲରେ କ'ଣ ହୁଏ ନା ସବୁଠାରୁ ବଡ଼ ଦିନ ହୁଏ। ଆଉ ସାଉଥ ପୋଲରେ ପିଲାମାନେ କ'ଣ ହୁଏ ନା ସବୁଠାରୁ ଛୋଟ ଦିନ ହୁଏ, ସବୁଠାରୁ ଛୋଟ ଦିନ ହୁଏ। ୟାକୁ ହିଁ ପିଲାମାନେ କୁହାଯାଏ ସାମାର ସଲିଷ୍ଟିକ୍ ବୋଲି କୁହାଯାଏ। ସେମିତି ଡିସେମ୍ବର 22ରେ ପିଲାମାନେ କ'ଣ ହୁଏ ନା, ଡିସେମ୍ବର 22ରେ ଭଲସେ ବୁଝରେ, ଆଉ ଏଇ ଜୁନ୍ 21ରେ ପିଲାମାନେ କାହା ଉପରେ ସୂର୍ଯ୍ୟ ଥାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥାଏ। ତ ସେମିତି ଡିସେମ୍ବର 22ରେ କ'ଣ ହୁଏ ନା ସୂର୍ଯ୍ୟଟା ଟ୍ରପିକ୍ ଅଫ୍ କେପ୍ରିକନ୍ ଉପରେ ଥାଏ, ଟ୍ରପିକ୍ ଅଫ୍ କେପ୍ରିକନ୍ ଉପରେ ଥାଏ। ତ କ'ଣ ହୁଏ ନା ନର୍ଥ ପୋଲରେ ପିଲାମାନେ ସବୁଠାରୁ ଛୋଟ ଦିନ ହୁଏ, ଆଉ ସାଉଥ ପୋଲରେ ପିଲାମାନେ ଆପଣଙ୍କର ସବୁଠାରୁ ବଡ଼ ଦିନ ହୁଏ। ୟାକୁ ହିଁ ଆମର କ'ଣ ବୋଲି କୁହାଯାଏ ନା ୱିଣ୍ଟର ସଲିଷ୍ଟିକ୍ ବୋଲି କୁହାଯାଏ। ତ ଆପଣଙ୍କୁ ପଚାରିବ ଜୁନ୍ 21ରେ ସୂର୍ଯ୍ୟ କାହା ଉପରେ ଥାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ଥାଏ। ତ କ'ଣ ହୁଏ? ନର୍ଥ ପୋଲରେ ସବୁଠାରୁ ବଡ଼ ଦିନ ହୁଏ, ସାଉଥ ପୋଲରେ ସବୁଠାରୁ ଛୋଟ ଦିନ ହୁଏ। ଡିସେମ୍ବର 22ରେ ସୂର୍ଯ୍ୟ କାହା ଉପରେ ଥାଏ? ଟ୍ରପିକ୍ ଅଫ୍ କେପ୍ରିକନ୍ ଉପରେ ଥାଏ। ତ କ'ଣ ହୁଏ? ନର୍ଥ ପୋଲରେ ସବୁଠୁ ଛୋଟ ଦିନ ହୁଏ, ସାଉଥ ପୋଲରେ ଆମର ସବୁଠାରୁ ବଡ଼ ଦିନ ହୁଏ, ଠିକ୍ ଅଛି। ଆଉ ଏମିତି ବି ଦିନ ଥାଏ ଯେଉଁଥିରେ କ'ଣ ହୁଏ ନା ଦିନ ଆଉ ରାତି ପିଲାମାନେ ପୁରାପୁରି ସମାନ, ଠିକ୍ ଅଛି ନା। ତ ଯେଉଁ ଡେଟ୍ରେ ଦିନ ଆଉ ରାତି ପୁରାପୁରି ସମାନ ନା, ତାକୁ କ'ଣ ବୋଲି କୁହାଯାଏ ନା ଇକ୍ୱିନକ୍ସ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଇକ୍ୱିନକ୍ସ। ଆଉ ସେଇ ଡେଟ୍ ଗୁଡ଼ା ହେଉଛି ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ରେ କ'ଣ ହୁଏ ନା ଦିନ ଆଉ ରାତି ପୁରାପୁରି ଆମର ସମାନ ହୁଏ। ତାକୁ ହିଁ କ'ଣ ବୋଲି କୁହାଯାଏ ନା ଇକ୍ୱିନକ୍ସ ବୋଲି କୁହାଯାଏ, ଇକ୍ୱିନକ୍ସ। ବୁଝିଗଲ? ଆଚ୍ଛା ପିଲାମାନେ, ରୋଟେସନ୍ କହିଲେ କ'ଣ ଆଉ ରିଭଲ୍ୟୁସନ୍ କହିଲେ କ'ଣ? ରୋଟେସନ୍ କହିଲେ ପିଲାମାନେ କ'ଣ ହୁଏ ନା, ଆମେ ଜାଣିଛେ ପୃଥିବୀ ପିଲାମାନେ, ଯଦି ପୃଥିବୀ ନିଜ ଅକ୍ଷ ଚାରିପଟେ ପିଲାମାନେ ବୁଲିବାକୁ କ'ଣ ବୋଲି କୁହାଯାଏ ନା ରୋଟେସନ୍ ବୋଲି କୁହାଯାଏ, ରୋଟେସନ୍। ଆଉ ପୃଥିବୀକୁ ପିଲାମାନେ ନିଜ ଅକ୍ଷ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ ନା 24 ଘଣ୍ଟା ଲାଗେ। ଏହାଦ୍ୱାରା କ'ଣ ହୁଏ କୁହ ନା, ଦିନ ହେଉଛି, ଦିନ ପରେ ରାତି, ରାତି ପରେ ଦିନ, ଏମିତି ହେଉଛି ନା। ତ ଏଗୁଡ଼ା କାହା ଦ୍ୱାରା ହେଉଛି ନା ଡ୍ୟୁ ଟୁ ରୋଟେସନ୍। ସେମିତି ପିଲାମାନେ ପୃଥିବୀ ଆମର, ପୃଥିବୀଟା ସୂର୍ଯ୍ୟ ଚାରିପଟେ ବୁଲିବାକୁ କ'ଣ ବୋଲି କୁହାଯାଏ ନା, ପୃଥିବୀ ଆମର ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆମର କ'ଣ ବୋଲି କୁହାଯାଏ ନା ରିଭଲ୍ୟୁସନ୍ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ? ରିଭଲ୍ୟୁସନ୍ ବୋଲି କୁହାଯାଏ। ଆଉ ପୃଥିବୀ ପିଲାମାନେ ସୂର୍ଯ୍ୟ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ ରେ? 365 ଦିନ ଲାଗେ, 365 ଦିନ, ଠିକ୍ ଅଛି। ଆଉ ରିଭଲ୍ୟୁସନ୍ ଦ୍ୱାରା ପିଲାମାନେ ଆମର କ'ଣ ହୁଏ ରେ? ଆମର କ'ଣ ହୁଏ?
ଆମର ପିଲାମାନେ ଗୋଟେ ଋତୁ ପରେ ଆଉ ଗୋଟେ ଋତୁ ଆମର ଚେଞ୍ଜ ହୁଏ, ଠିକ୍ ଅଛି ନା? ଆମର ସିଜନ୍ ଗୁଡ଼ା ପିଲାମାନେ, ଆମ ଋତୁ ଗୁଡ଼ା ଆମର ଚେଞ୍ଜ ହୁଏ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଠିକ୍ ଅଛି। ୟାକୁ ଲେଖିଲରେ। ଜୁନ୍ 21ରେ ପିଲାମାନେ କ'ଣ ହୁଏ କୁହ ନା? ନର୍ଥ ପୋଲରେ ସବୁଠାରୁ ବଡ଼ ଦିନ। ତାପରେ ଆଉ ସବୁଠାରୁ ଛୋଟ ଦିନ କେଉଁଠି ପିଲାମାନେ? ସାଉଥରେ, ରାଇଟ୍। 22 ଡିସେମ୍ବରରେ ପିଲାମାନେ କ'ଣ ହୁଏ? ସାଉଥ ପୋଲରେ ସବୁଠାରୁ ବଡ଼ ଦିନ ଆଉ ନର୍ଥ ପୋଲରେ ସବୁଠାରୁ ଛୋଟ ଦିନ, ରାଇଟ୍ ନା? ଆଉ କାହିଁକି ହୁଏ? ଟ୍ରପିକ୍ ଅଫ୍ କ୍ୟାନ୍ସରରେ ପିଲାମାନେ ଓଭରହେଡ଼୍ ଯୋଗୁଁ ଟ୍ରପିକ୍ ଅଫ୍ କେପ୍ରିକନରେ। ଆଉ ଦିନ ରାତି ସମାନ ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23, ଠିକ୍ ଅଛି। ୟାକୁ ଲେଖିଦେଲେ କିଛି ଅସୁବିଧା ନାହିଁ। ତାପରେ ଆଉ ଦୁଇଟା ଜିନିଷ ଦେଖ ପିଲାମାନେ, ଗୋଟେ ହେଉଛି ଆଇଡ଼ିଆଲ୍ କ'ଣ ତୁମେ ଜାଣିଲ, ଆଇଡ଼ିଆଲ୍ କ'ଣ ଜାଣିଲ। ଏବେ ଦେଖ ଏପିହିଲିୟନ୍, ଆଉ ଗୋଟେ ହେଉଛି ପିଲାମାନେ ପେରିହିଲିୟନ୍, ଆଉ ଗୋଟେ ଏପିଜି, ଆଉ ଗୋଟେ ପେରିଜି। ଏପି ମାନେ ପିଲାମାନେ କ'ଣ ଦେଖ, ଏପି ମାନେ କ'ଣ କରେ? ଏପି ତୁମେ ଖାଇଛ ଏପି, ଠିକ୍ ଅଛି। ଏପି ମାନେ କ'ଣ? ସବୁଠୁ ଦୂର, ଦୂର ହେଲା। ଏପିହିଲିୟନ୍ ମାନେ ବୁଝ, the position of the earth of any other planet in its orbit when it is at its distance point from the sun. ଦେଖ, ଧରାଯାଉ ପିଲାମାନେ ଏଇଟା ହେଉଛି ଆମର ସୂର୍ଯ୍ୟ ଆଉ ଏଇଟା ହେଉଛି ପିଲାମାନେ ପୃଥିବୀ, ଏଇଟା ହେଉଛି ପୃଥିବୀ। ତ ସୂର୍ଯ୍ୟର ପିଲାମାନେ ଏମିତି ଗୋଟେ ଜାଗା, ତୁମେ କହିବ ସାର୍ ସବୁଠୁ ଦୂର କେଉଁଟା ହେବ? ସବୁଠୁ ଦୂର ଏଇଟା ହେବ। ତ ସୂର୍ଯ୍ୟଠାରୁ ପୃଥିବୀର ଯେଉଁ ଜାଗାଟା ସବୁଠାରୁ ଦୂରରେ ଅଛି ନା, ଏଇ ଜାଗାଟାକୁ କ'ଣ ବୋଲି କୁହାଯାଏ ନା ଏପିହିଲିୟନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ରେ? ଏପିହିଲିୟନ୍ ବୋଲି କୁହାଯାଏ। ସୂର୍ଯ୍ୟଠାରୁ ଯେଉଁ ଜାଗାଟା ପୃଥିବୀର ସବୁଠାରୁ ଦୂରରେ ଅଛି ତାକୁ କୁହାଯାଏ ଏପିହିଲିୟନ୍। ଆଉ ସେମିତି ସୂର୍ଯ୍ୟଠାରୁ ଯେଉଁ ଜାଗାଟା ସବୁଠାରୁ ପାଖରେ ଅଛି, ଏଇଟା ସବୁଠୁ ପାଖରେ ହେବ ନା, ୟାକୁ କ'ଣ ବୋଲି କୁହାଯାଏ ନା ପେରିହିଲିୟନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପେରିହିଲିୟନ୍ ବୋଲି ଆମର କୁହାଯାଏ, ପେରିହିଲିୟନ୍। ବୁଝିବାରେ କିଛି ଅସୁବିଧା ନାହିଁ। ତାହେଲେ ଏପିହିଲିୟନ୍ କ'ଣ, ପେରିହିଲିୟନ୍ କ'ଣ ତୁମେ ବୁଝିଗଲ, କିଛି ଅସୁବିଧା ନାହିଁ। ସେମିତି ପିଲାମାନେ ସେମ୍ ଜିନିଷ, ଖାଲି ଆପଣ ଯଦି ଏଇଠି ଆର୍ଥ ନ ଲେଖିକି ଆପଣ ଯଦି ଏଇଠି ପିଲାମାନେ ଆପଣ ଆର୍ଥ ଜାଗାରେ ଖାଲି କ'ଣ କରିଦେବେ ନା ମୁନ୍ କରିଦେବେ। ପୃଥିବୀର ପିଲାମାନେ ଏମିତି ଜାଗା ଯେଉଁଟା ସୂର୍ଯ୍ୟଠାରୁ ସବୁଠାରୁ ପିଲାମାନେ ଦୂରରେ ଅଛି ତାକୁ କ'ଣ ବୋଲି କୁହାଯାଏ ନା ଏପୋଜି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଏପୋଜି। ଆଉ ପୃଥିବୀର ଏମିତି ଗୋଟେ, ସରି, ଚନ୍ଦ୍ରର ଏମିତି ଗୋଟେ ଜାଗା ଯେଉଁଟାକି ସୂର୍ଯ୍ୟଠାରୁ ସବୁଠାରୁ ପାଖରେ ଅଛି ତାକୁ କ'ଣ ବୋଲି କୁହାଯାଏ ନା ପେରିଜି ବୋଲି କୁହାଯାଏ। ବୁଝିଗଲରେ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ, ଜାଣିଗଲ ପେରିହିଲିୟନ୍, ଏପିହିଲିୟନ୍, ଠିକ୍ ଅଛି। ଏଇଟା ଏପୋଚ୍, ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ, ବୁଝିଲେ ରେ? ବୁଝିଲେ? USA ଆଉ କାନାଡ଼ାର 5ଟା ଲେଖାଏଁ ଅଛି, ରାଇଟ୍। ଆଚ୍ଛା ହଁ, ଆଉ ଗୋଟେ ପିଲାମାନେ ପଏଣ୍ଟ ଲେଖ, ଆଉ ଗୋଟେ ପଏଣ୍ଟ ଲେଖ ହେଲା, ଆଉ ଗୋଟେ ପଏଣ୍ଟ ଲେଖ। ହଁ, ଭେରି ଗୁଡ଼, ଭେରି ଗୁଡ଼ ମା। ଦେଖ, ଏମିତି ଗୋଟେ ଜାଗା ଅଛି ପିଲାମାନେ, ଏଇଟା ଆମର ଇକ୍ୱେଟର ନା, ଆଉ ଏଇଟା ପ୍ରାଇମ୍ ମେରିଡ଼ିଆନ୍। ଇକ୍ୱେଟର ଆଉ ପ୍ରାଇମ୍ ମେରିଡ଼ିଆନ୍ ପିଲାମାନେ, ଇକ୍ୱେଟର ଆଉ ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ଜାଗାରେ ପିଲାମାନେ ମିଶନ୍ତି ନା, ଏଇ ଜାଗାଟାକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା, ହଁ, ଏଇ ଜାଗାଟାକୁ ଆମର କ'ଣ ବୋଲି କୁହାଯାଏ ନା ନଲ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ନଲ୍ ଆଇଲ୍ୟାଣ୍ଡ। ଯେଉଁ ଜାଗାଟାରେ ଆମର ଇକ୍ୱେଟର ଆଉ ପ୍ରାଇମ୍ ମେରିଡ଼ିଆନ୍ ମିଶନ୍ତି ତାକୁ କୁହାଯାଏ ନଲ୍ ଆଇଲ୍ୟାଣ୍ଡ ବୋଲି ଆମର କୁହାଯାଏ, ଠିକ୍ ଅଛି। ଆଉ ଏଇଟା କେଉଁଠି ଅଛି? ଆଟଲାଣ୍ଟିକ୍ ଆମର ଓସିଆନରେ ଅଛି। ଆଉ ଏମିତି ପିଲାମାନେ ଗୋଟେ ଭାରତ ଦେଇକି ପଚରା ହେଲା, ଭାରତ ଦେଇକି ପିଲାମାନେ କ'ଣ ପାସ୍ ହେଇଛି କୁହ ନା? କେବଳ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି ଭାରତ ଦେଇକି ନା, କେବଳ ପିଲାମାନେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି। ଆଉ କେତୋଟି ଷ୍ଟେଟ୍ ଦେଇକି? 8ଟି ପିଲାମାନେ ଆମର ଷ୍ଟେଟ୍ ଦେଇକି ଆମର ପାସ୍ ହେଇଛି। ଓଡ଼ିଶାରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇନି। ଏମିତି ବି ଗୋଟେ ପିଲାମାନେ ମହାଦେଶ ଅଛି ଯେଉଁଠିକି ଟ୍ରପିକ୍ ଅଫ୍ କ୍ୟାନ୍ସର ବି ପାସ୍ ହେଇଛି, ଟ୍ରପିକ୍ ଅଫ୍ କେପ୍ରିକନ୍ ବି ଆଉ ଇକ୍ୱେଟର ବି। ସେ ମହାଦେଶଟା କ'ଣ କୁହ ନା ଆଫ୍ରିକା। ଆଫ୍ରିକା ମହାଦେଶରେ ସବୁ ପାସ୍ ହେଇଛି, equator, Tropic of Cancer, Tropic of Capricorn ସବୁକିଛି ପିଲାମାନେ ଆମର ପାସ୍ ହେଇଛି, ଠିକ୍ ଅଛି। ବୁଝିପାରୁଛରେ? କିଛି ଅସୁବିଧା ନାହିଁ, ଠିକ୍ ଅଛି। ପେରିହିଲିୟନ୍ କ'ଣ, ଏପିହିଲିୟନ୍ କ'ଣ ଆମେ ବୁଝିଲେ, ଠିକ୍ ଅଛି। ତାପରେ ପିଲାମାନେ ଆମର ଏଇଟା ଦେଖିଲେ ସବୁ କିଛି ଠିକ୍ ଅଛି। ହଉ, ତୁମେ ଆହୁରି ୟାକୁ ନୋଟ୍ସକୁ ଟିକେ ଗଥରୁ କରିବ, ନୋଟ୍ସ ବଗେରା ହେଇଯିବ, ଠିକ୍ ଅଛି ନା? ଏବେ ଦେଖିଦିଅ ଅନଏକାଡେମୀରେ କେମିତି କ୍ଲାସ୍ କରିବ। ଅନଏକାଡେମୀରେ କ୍ଲାସ୍ କରିବା ବହୁତ ହି ସିମ୍ପଲ୍ ଅଛି। ତା ପାଇଁ ସିମ୍ପଲି ଖାଲି ନିଜର ପ୍ଲେ ଷ୍ଟୋରକୁ ତୁମେ ଯିବ। ପ୍ଲେ ଷ୍ଟୋରକୁ ଗଲା ପରେ ଅନଏକାଡେମୀର ଏ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ଼୍ କରିବ। କଲା ପରେ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେଇକି ସାଇନ୍ ଅପ୍ କରିବ। ତାପରେ ପଚାରିବ ଯେ ଚୁଜ୍ your goal. ଗୋଲ୍ଟିକୁ ତୁମେ ଚୁଜ୍ କରିବ, ଓଡ଼ିଶା ଟିଚିଂ ଏକ୍ଜାମ୍ ବୋଲି ତୁମେ ଚୁଜ୍ କରିବ। ଓଡ଼ିଶା ଟିଚିଂ ଏକ୍ଜାମ୍ ବୋଲି ଗୋଲ୍ଟାକୁ ଚୁଜ୍ କରିବ। ଓଡ଼ିଶା ଟିଚିଂ ଏକ୍ଜାମ୍, ଭଲସେ ବୁଝିବ, ଓଡ଼ିଶା ଟିଚିଂ ଏକ୍ଜାମ୍। ୟାକୁ ଚୁଜ୍ କଲା ପରେ ଦେଖିବ ଉପର ପଟେ ଗୋଟେ ତୁମର ସର୍ଚ୍ଚ ଆଇକନ୍ଟି ଦେଖାଯିବ, ଠିକ୍ ଅଛି ନା? ଏଇଟା ଏଇ ଜାଗାରେ ତୁମେ ସର୍ଚ୍ଚ କରିବ, ଲକ୍ଷ୍ମୀଧର ସାର୍ ବୋଲିକି ତୁମେ ସର୍ଚ୍ଚ କରିବ, LAXMIDHARSIR, ଆଉ ତଳ ପଟେ ଫଲୋ କରିଦେବ। ଯେମିତି ଫଲୋ କରିବ ନା, ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇଯିବ, ଠିକ୍ ଅଛି? ଯଦି କିଛି କୋଡ଼୍ ପଚାରେ, ତୁମେ କୋଡ଼୍କୁ ଏଣ୍ଟର କରିବ ଲକ୍ଷ୍ମୀଧର ଲାଇଭ୍ ବୋଲି, ଯେଉଁଦ୍ୱାରା କି ଫ୍ରିରେ କ୍ଲାସ୍ ତୁମେ କରିପାରିବ, ପ୍ଲସ୍ କ୍ଲାସ୍ ନେଲା ସମୟରେ 10 ପରସେଣ୍ଟେଜର ଡିସକାଉଣ୍ଟ ବି ମିଳିଯିବ, ଠିକ୍ ଅଛି? ତାହେଲେ ତୁମର ମେନ୍ କାମ କ'ଣ ରହିଲା କୁହ? ତୁମର ମେନ୍ କାମ ହେଉଛି ନୋଟ୍ସ ତୁମେ ତିଆରି କଲ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର। ନମ୍ବର 2 କ'ଣ କରିବ? ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍କୁ ନେଇକି ଦେଖିବ ଲାଷ୍ଟ 7 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି, ତଳକୁ ତଳକୁ ଲେଖି ଲେଖି ଯିବ କ୍ୱେଶ୍ଚନ୍ ସହିତ ଆନ୍ସର୍। ଆଉ ଥାର୍ଡ଼ କ'ଣ କରିବ ନା NCERT one ଲାଇନର୍କୁ ଗଥରୁ କରିବ। ବେନିଫିଟ୍ କ'ଣ ହେଲା? ସିଲାବସ୍କୁ ସିଲାବସ୍ ତୁମର କଭରେଜ୍ ହେଇଗଲା, ନୋଟ୍ସକୁ ନୋଟ୍ସ ତୁମର ତିଆରି ହେଇଗଲା, ଲାଷ୍ଟ 7 ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି ତୁମେ ଜାଣି ବି ଗଲ, ଠିକ୍ ଅଛି? ଆଉ କିଛି ନିଡ଼୍ ହିଁ ନାହିଁ, ଏତିକିରେ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଯଦି ତୁମେ ଅନଏକାଡେମୀର ତୁମେ ଯଦି ଏଇ ଯେଉଁ OPSC ପାଇଁ ତୁମେ ପ୍ରିପାରେସନ୍ କରୁଛ, ଦେନ୍ ଅନଏକାଡେମୀର OPSC subscription ତୁମେ ନେଇପାର। ଅନଏକାଡେମୀର OPSC ନେଲେ ତୁମ କେବଳ OPSC ଅଣ୍ଡରରେ ଯେଉଁ କୋର୍ସ ଗୁଡ଼ା ଅଛି ତୁମର, ଯେମିତି ASO ବଗେରା, ସେଗୁଡ଼ାକୁ ଦେଖିପାରିବ। ରିସେଣ୍ଟଲି ASO ପାଇଁ, ତୁମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଏସବୁ ବ୍ୟାଚ୍ କୋର୍ସ ତୁମମାନଙ୍କ ପାଇଁ ଷ୍ଟାର୍ଟ ହେଇଛି, ତାକୁ ତୁମେ ଆକ୍ସେସ୍ କରିପାରିବ, ଠିକ୍ ଅଛି? ଆଉ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ତୁମର ବହୁତ ହି କମ୍ ଟଙ୍କା ଖର୍ଚ୍ଚ। କେବଳ ଏଥିରେ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ ହେଇପାରିବ। ଓଡ଼ିଶା ଟିଚିଂ ଏକ୍ଜାମ୍ ଦେଖିପାରୁଛ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.